ପ୍ରଭୁ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ବିଦ୍ୟରଥେ ପ୍ରଭୁ ଆରତ ତ୍ରାଣ ବିତର୍ତେ ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ ବାସନ ବିଦ୍ୟା ପ୍ରଦାନୀ ବାକ୍ୟ ଦେବୀ ମା ଶାରଦା ଦେବୀଙ୍କର ବିଦ୍ୟରଥେ ହେ ମା ତାରିଣୀଙ୍କର ବିଦ୍ୟରଥେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ବିଦ୍ୟରଥେ ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି ବୋଲ। ପ୍ରଭୁ ଶ୍ରୀ ଶ୍ରୀ ରାଧାରମଣ ଅଦ୍ୱୈତ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି ବୋଲ। ବୋଲ ସର୍ବେ ଆଉରେ କବାର ହରି ହରି ବୋଲ ସର୍ବେ ଆଉରେ କବାର।
ରବାଇ ସାମସ୍ତରିକ ମହାଯଜ୍ଞରୁ ଚାହୁଁ ଚାହୁଁ ଆଜି ହେଇଗଲା ଉଯାପନ ଯାମିନୀ। ଏ ଉଯାପନ ଯାମିନୀର ପହିଲି ସ୍ତବକରେ ବାୟକ ହିସାବରେ ଆପଣ ମୃଦଙ୍ଗ ଧରି ମଞ୍ଚ ଉପରେ ମଞ୍ଚାସୀନ ହେଇସାରିବା ପରେ ବାଦ୍ୟ ବଜେଇଲେ, ଆମେ ଝାଞ୍ଜ ପକେଇଲୁ। ଗୋଟେ ବଜା ଭଜି ହଉଥିଲା, ହଁ, ଗୋଟେ ଆନନ୍ଦ ହଉଥିଲା। ର ଭାଇ, ବାଜା ବନ୍ଦ କଲ। ମୁଁ କହିବା କଥା, ବାଜା ତ ବନ୍ଦ ହେଇଗଲା।
ହେ ଆନନ୍ଦ
କିରେ ପୁଅ?
ମୟ କୋଟି ଭୁବନ ପାଳ ଅଧମ କ୍ଷମ ମୁହି ଅବୋଧ ବାଳକ ଜ୍ଞାନ ଦାତା ଭଗବାନ ଜ୍ଞାନ
ଭଗବାନ
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି,
ଦିଅ ମତେ ଶୁଭ ବୁଦ୍ଧି,
ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ,
ଜ୍ଞାନ
ଦାତା ଭଗବାନ ଜ୍ଞାନ
ଦାତା ଭଗବାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ।
ହସାଅ ପରାଣ ମୋର ତବ ପ୍ରେମ ସ୍ରୋତେ,
ପ୍ରଭୁ
ପରମ ଶରଣ,
ପ୍ରଭୁ ପରମ ଶରଣ।
ଏ ଜୀବନ ସେ ଶ୍ରୀ ପଦେ, ଏ ଜୀବନ
ଶ୍ରୀ ଚରଣେ
କଲି ସମର୍ପଣ,
ପ୍ରଭୁ ପରମ ଶରଣ,
ପ୍ରଭୁ ପରମ ଶରଣ। ମଦନ, କୋଉଟା କଣ କେତେବେଳେ ମନ ପଡ଼ିଯାଏ ତା କହି ହୁଏ ନା। ଭଗବାନଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଯେ ପର୍ଯ୍ୟନ୍ତ ଶରଣାପନ୍ନ ନ ହେଇଛେ, ବିଶ୍ୱ ଦରବାରରେ ମୁକ୍ତିର ପଥ ଆଉ କିଛି ନାହିଁ। ବିଦ୍ୟାଳୟକୁ ପାଠ ପଢିବାକୁ ଗଲେ ସର୍ବପ୍ରଥମେ ଆମେ କହୁଛେ, ଆଏ ଦୟାମୟ ବିହ ବିସାରୀ ଘେନ ଦୟା ନାଇଁ, ଘେନ ଦୟା ବହି ମୋର ଗୁହାରି। ଭଗବାନଙ୍କ ନିକଟରେ ଯିଏ ଗୁହାରି କରିଛି, ପ୍ରଭୁ ତା ଦୁଃଖ ଶୁଣିଛନ୍ତି। କହିବାର ତାତ୍ପର୍ଯ୍ୟ, ପବିତ୍ରମୟ ମାଙ୍ଗଳିକ ମହତ ଅନୁଷ୍ଠାନ ଆଜି ହେଲା ଶେଷରାତ୍ର ବିଦାୟ ରଜନୀ ଆମ ମାନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରଥମ ଥାକ।
ହେଲା, ହେଲା, ହେଲା।
ହୋତା ମା ସଭାରେ ବିଦ୍ୟମାନ ହେବା ପୂର୍ବରୁ ବାୟକ ହିସାବରେ ମୃଦଙ୍ଗ ମାଧ୍ୟମରେ ଖଣ୍ଡେ ଶ୍ଲୋକ ବଜାଇ ଶେଷରାତ୍ର ପାଲା ଭିତରେ ଚାରିପଦ କଥା ପୁରାଣ କଥା ଚାଲିବ, ମୋ ସାନ ଭାଇ କହିବ।
ହେଲା, ହେଲା।
ତାପରେ ଗାୟକ ମାସ ଆସିବେ, ଆଗକୁ ଆଲୋଚନା ଚାଲିବ। ଆଜି ଇଆଡ଼େ ସିଆଡ଼େ କିଛି କହିବାନି, ସମୟ କିଛି ନେବାନି, ବାଦ୍ୟ କେବଳ ଖଣ୍ଡେ ବଜେଇବା। ଇଏ ଖାତା ଦେଖା ନୁହଁ, ଇଏ ବହି ଦେଖା, ବାଦ୍ୟ ବାଜିବ। ଲେଖିଲେ କୈଳାସ ଈଶ୍ୱର ପଞ୍ଚାନନ। ଅର୍ପିତ କ୍ରୀଟି କ୍ରୀଟି ଗଣଛଲ ବାଦନ କମାଲ ଝଙ୍କୃତା ଥୌ। କୌରିକାର କାକି ପୂଜା ସବିତମ କାର୍ତ୍ତିକ ତାତରତ କାରଂ କାରଂ କୌଶିକ କ୍ରମାନ ପଞ୍ଚବକ୍ର ତ୍ରିନେତ୍ର। ଇଏ ଶଙ୍କର ଭଗବାନଙ୍କର ଶ୍ଲୋକ। ଅନୁପ୍ରାସ ହଉଛି କ। କେଇଟା କ କହିବିନି, ମୁଁ ଖାତାରୁ ଦେଖୁଛି, ମୋ ସାନ ପୁଅ କହୁଛି। କାଲକା ଯୋଗୀ ଶ୍ରୀମେରଟା। ଇଆଡ଼େ ହାତ ମାରନି ପୁଅ, ଜଳିଯିବୁ। ଯାହା ଜାଣିଛୁ ପୁଅ ଆଗେଇ ଚାଲେ, ପିଲା ଲୋକ, ତୋର ଭବିଷ୍ୟତ ଅଛି। ତୋତେ ମୁଁ ଚାରିପଦ ଇଆଡ଼େ ସିଆଡ଼େ କଲେ ତୋ ମନ କଷ୍ଟ ହବ। ଅଛି ସେ ସମୟ ଅଛି, ଧୀର ପାଣି ପଥର କାଟେ। ସେ ସମୟ ଆସିବା ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ସରଫରି ଫରଫରା ଏତେ ଫରଫର ହେଇକିରି କିଛି ଲାଭ ନାହିଁ। ତୋ ବୟସରେ ଫରଫର ହେଇକିରି 5 ଦିନ 5ଟା ଖୋଳ କିରଣ ଛଡ଼ଉଥିଲି। ଗୋଟେ ପଦକୁ ପୁଅ ପାଲା ନାହିଁ। ଯାହା ଜାଣିଛୁ ସେଇଆ କର, ଇଆଡ଼କୁ ହାତ ମାରିବୁନୁ ଜମା। ଯଦି କେବେ ମାରୁ ତାପରେ ଦେଖିବା। ତଥାପି ଗୋଟିଏ କଥା ରମେଶ ଭାଇ, 30 ବର୍ଷ ଭିତରେ ସେ ଦୀର୍ଘାକି ଦୀର୍ଘଦନ୍ତା ଗୁରୁଦେବ କହିଛନ୍ତି 32ଟା ତ ଯାଉ ଅନେକ ଦିନ ପରେ ଛୋଟିଆ ଛୁଆଟା କହୁଛି 33ଟା ଦ।
30 ବର୍ଷ ପରେ।
30 ବର୍ଷ ପରେ।
ହେଲା।
କହିଲେ ବହି ଦେଖା ପାଠ। ହଁ, ପାଠ ପଢୁଛୁ, ବହି ନୂଆ ଶିଖିଲାଣି, କିଛି ବହି ଆଣିଛି। ଆଉ ସେ ବହିଟା କ'ଣ, ତା ନାଁ କ'ଣ, କେତେ ନମ୍ବର ପୃଷ୍ଠା, କୋଉ ନମ୍ବର ଶ୍ଲୋକ, ତା ତଳ ଶ୍ଲୋକଟା କ'ଣ? କିନ୍ତୁ ମୁଁ କହିଛି ଦୀର୍ଘ ହେଲା ଦୁର୍ଗା ଅକ୍ଷର, ଗୋଟା ହେଲା ଦ ହେଲା ଗୋଟା ଗ। ମୁଁ ଆସୁ ଆସୁ ଗ ଶ୍ଲୋକଟା ବଜେଇଛି, ବଜେଇଛି ନା ନାହିଁ? କିନ୍ତୁ ଆଜି ବଜଉଛି, ଜାଣିନୁ କ'ଣ କହିଲି? କହିଲୁ ଈଶ୍ୱର ପଞ୍ଚାନନ।
ନା ନା।
ଶଙ୍କର ଭଗବାନ ଆଜି ଦଶହରା ପବିତ୍ର ଉପଲକ୍ଷେ ଆଜି ପବିତ୍ର ଦଶହରା ଶଙ୍କର ଭଗବାନଙ୍କ ପାଇଁ।
ବେଶ। ହଁ ହଁ ହଁ
ମାଧ୍ୟମ ଯୋଉଟା ସେଇ ମାଧ୍ୟମରେ ଶ୍ଲୋକଟା ବାଜିବ।
ହେଲେ ବେଶ।
ନା ନାଇଁ?
ହଁ।
ସେଇ ମାଧ୍ୟମରେ ଶ୍ଲୋକଟା ଅନୁପ୍ରାସ ହେଲା କ।
କ।
ତା ତଳ ଶ୍ଲୋକଟା କ'ଣ ଦେଖିବା ଟିକେ।
କଣ?
ଇଏ ହଉଛି 8ଟା ଶ୍ଲୋକ।
ହେଲେ।
ମୁଁ ପ୍ରଥମ ଶ୍ଲୋକଟା ବଜେଇଲି।
ହଁ।
କୈଳାସ କ୍ରୀଡ଼ନ କିଳିତ କିଳିକଳା ଈଶ୍ୱର ପଞ୍ଚାନନ।
ନା ନା।
ଚାଲାକିଆ ପୁଅ ମୃଦଙ୍ଗ ଗାୟକ କ'ଣ କହିବ, ବାୟକ କ'ଣ କହିବ, ପାଳିଆ ମାନେ ଅପରପକ୍ଷ ବାୟକ କ'ଣ କହିବେ?
ହଁ ହଁ।
ଗୋଟେ ମୋବାଇଲ ପୁଅ ଧରିଛି, ବକ୍ସ ପାଖରେ ବସି ଯାଉଛି, ରେକର୍ଡିଂ କରି ସବୁ ଶୁଣଉଛି।
ହେଲା।
ପୁଅ ଇଏ ହେଲା ରବି।
ହଁ।
ସୂର୍ଯ୍ୟ ତେଜଟା ଚାରିଆଡେ ପଡି ପଡିକା ଆଇଛି।
ହେଲା।
ଆଉ ପଡିବାକୁ ବେଳ ନାହିଁ ନା ବଳ ନାହିଁ।
ନା।
ତଥାପି ଯେତେବେଳେ ସୂର୍ଯ୍ୟର ତେଜଟା ଅଧିକ ହବ,
ହଁ,
ତେଜ ହେଲା ପରେ କଣ ହୁଏ ଆଗକୁ ଚିନ୍ତା କରିବା ପୂର୍ବରୁ ଶ୍ଲୋକଟା ବଜେଇବା, ଗାୟକ ମାସ ଆସିବେ, ଭାଇ ଚାରିପଦ କଥା କହିବ।
ହେଲା। ହଁ।
ପ୍ରଥମ ଗାଇଛି ହେ ଆନନ୍ଦ ମୟ କୋଟି ଭୁବନ ପାଳକ ଶଙ୍କରାଭରଣର ରାଗ। ନା ନାଇଁ? ସୁର ଖରାପ ଅଛି, କ୍ଷୀରି ଖାଇଦେବି। ହଉ ଟିକେ ମୃଦଙ୍ଗ। କୈଳାସ ଟାଣୁନି। ସୁର କଥା ମାନେ ଯାଇକିରି କାଲି।
ଆଚ୍ଛା ବାବାଜୀ ଭାଇ, କେମିତି କଣ ହଉଛି?
ବାପା, ଇଏ କିଛି ହେଇନି, ଯଉଁ ଯଉଁ କାକର ପଡିବ ତହୁଁ ତହୁଁ ରଡ଼ ହବ।
ହବ, ହଉ।
ଆରେ ସୁର।
ଆଜ୍ଞା।
ବଟିକା ଖାଇ ଖାଇ ତା ଏକ୍ସପାୟାର ଡେଟ୍ ହେଲାଣି।
ଗଲାଣି।
ଆଉ ହେଇନି କଣ କହୁଛୁ? ଔଷଧ କାମ କରେନି, ଓଡ଼ିଶାରେ ଚିହ୍ନିଲେ କେମିତି?
ହେଲା।
ସେ ଔଷଧ କାମ କଲେ ସେଇ ଔଷଧଟା ଡିମାଣ୍ଡ ହବ।
ହଁ।
ଆଉ ମୁଁ 2 ବର୍ଷ ଔଷଧ ଖାଇବି, ତୃତୀୟ ବର୍ଷକୁ ଆଉ କୋଉଠି ଥିବି?
ଶଙ୍କର ଭଗବାନ ଏ ପବିତ୍ର ଦଶହରା ପୂଜା ଉପଲକ୍ଷେ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ।
ଥାଉ ଥାଉ।
ସଂସାର ସୁଖୀ ହଉ, ସର୍ବେ ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ନମୋ ବ୍ରହ୍ମାୟ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତ୍ତି ହରିಂ ଦେବୀ ହେ ମା ନାରାୟଣୀ ନମୋସ୍ତୁତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାବଣାରି ରାଘବಂ ରାବଣାରି ରାଘବಂ ରାବଣାରି ରାଘବଂ ରାବଣାରି। ଦେଖିଲେ ମାତା ବଦତି ଚକ୍ଷୁଷା, କାନ୍ତା ମେ ବଦତି ପୁତ୍ର। ବ୍ରାହ୍ମଣେ ବିହନ୍ତି ଧନ ଦେହି ମେ ଚନ୍ଦ୍ରଶେଖର। ସମ୍ମାନନୀୟ ମୋର ସୁଧୀ ସାହିତ୍ୟ କଦମ୍ବ, ଦୂର ଦୂରାନ୍ତରେ ବସିଥିବା ଆମର ଉତ୍କଳିଆ ଗରୀୟସୀ ମହୀୟସୀ ମା ମାନେ, ଭଉଣୀମାନ, ଏ ସୁଜଳା ସୁଫଳା ଭୂଭାରତର ମେରୁଦଣ୍ଡ ସଦୃଶ କୁନା କୁନି ପିଲାମାନେ ତ ମଞ୍ଚର ଚତୁଃପାର୍ଶ୍ୱରେ ମଞ୍ଚାସୀନ ମୋର ସମକର୍ମୀ, ସମମର୍ମୀ, ସମମର୍ମୀ ଯୁବ ବନ୍ଧୁମାନ।
ବେଶ।
ବାପା।
ହେଲା।
ଚାହୁଁ ଚାହୁଁ ପ୍ରତିଯୋଗିତାମୂଳକ ବାଦପାଲା ଲଢ଼େଇ ପାଲାର ଆଜି ହେଇଗଲା ଉଦ୍ଯାପନ ଯାମିନୀ। ଏ ଉଦ୍ଯାପନ ଯାମିନୀର ପହିଲି ସ୍ତବକରେ ଯୁବ ସମ୍ରାଟ ଗାୟକ ଶ୍ରୀଯୁକ୍ତ ନୃସିଂହ ଚରଣ ତାଙ୍କ ସହକର୍ମୀ ହିସାବରେ ଆମ୍ଭେମାନେ ମଞ୍ଚ ଉପରେ ପାଞ୍ଚ ଜଣ ଉପସ୍ଥିତ।
ବେଶ।
ର ଭାଇ, ଭକ୍ତ ଭଗବାନକୁ ସଦାବେଳେ ଡାକେ ରେ।
ହଁ।
କାହିଁକି ଡାକେ?
କାହିଁକି?
ନା କଳି କଳ୍ମଷ ଭରା ପାପ ପଙ୍କିଳ ଦୁନିଆରୁ ଉଦ୍ଧାରିବା ଅର୍ଥେ, ନିସ୍ତାର ପାଇବା ଅର୍ଥେ ଭକ୍ତ ଭଗବାନଙ୍କୁ ଚିନ୍ତା କରେ।
କରେ।
ମୁଁ ଆଜି ଜଣେ ଭକ୍ତ କଥା କହିବି, ସେ ଭକ୍ତ କିଏ?
କିଏ?
ନା ହେ ବାପା।
ହଁ।
ଜଣେ ଭୂସୁର ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥାଏ, ନୈଷ୍ଠିକ ବ୍ରାହ୍ମଣ ଜଣେ।
ଜଣେ।
ମଉସା।
ହେଲା।
ଏ ବ୍ରାହ୍ମଣ ଦିନେ ଯଦି ଭିକ୍ଷା ମାଗିବାକୁ ନ ଯାଏ, ସେଦିନ ତା ହାଣ୍ଡି ଚୁଲା ଉପରକୁ ଉଠେ ନାହିଁ।
ହଁ। ବେଶ। ନାଇଁ, ନାଇଁ, ନାଇଁ।
ବ୍ରାହ୍ମଣ ଭିକ୍ଷା କରି କାଳାତିପାତ କରି ପରିବାରକୁ ଭରଣା ପୋଷଣା କରୁଥାଏ।
ହଁ।
ଦିନେ ବ୍ରାହ୍ମଣ ଚିନ୍ତା କଲା।
କଣ?
ଆଜି ବୟସ ଅଛି, ବୁଲୁଛି ପାଞ୍ଚ ଦୁଆର, ଭିକ ମାଗୁଛି, ମୋ ପରିବାରକୁ ପୋଷୁଛି। କାଲି
କାଲି
ସମୟ ସରିଯିବ, ଚାଲିପାରିବିନି, ବୁଲି ପାରିବିନି, ବାର ଦୁଆରକୁ ଯାଇପାରିବିନି, ସେତେବେଳେ ମୋ ପରିବାର ପୋଷିବି କେମିତି?
କେମିତି?
ପରିବାର କହିଲେ ତାର ମାତ୍ର ତିନି ଜଣ। କିଏ?
କିଏ?
ନା ତା ସ୍ତ୍ରୀଟିଏ ଥାଏ ଘରେ, ତା ମାଟା ଥାଏ, ନିଜେ ବ୍ରାହ୍ମଣ।
ହଁ।
ଚିନ୍ତା କଲା, ଏ ଦୁହିଁଙ୍କୁ ପୋଷିବାକୁ ହେଲେ ମତେ କିଛି ମାର୍ଗ ବାହାର କରିବାକୁ ପଡିବ। ସିଏ କଣ?
କଣ?
ନା ଅକର୍ମରେ କର୍ମଦାୟକ ହଉଛନ୍ତି ଶଙ୍କର ଭଗବାନ ଶିବ ମହାପ୍ରଭୁ।
ବେଶେ।
ମୁଁ ତାଙ୍କ ନିକଟକୁ ଯିବି।
ହଁ।
ତାଙ୍କୁ କିଛି ଧନ ମାଗିବି।
ହେଲା।
ଏ କଥା ଚିନ୍ତା କରି ବ୍ରାହ୍ମଣ ଶୟନ ଶଯ୍ୟାରେ ଶୟନ କରି ଯାଇଥାଏ ମୋ ବାପା ମାନ।
ହଁ।
କ୍ରମଶଃ ରାମ ରାତିଟା ପାହିଗଲା।
ବେଶେ।
ବ୍ରାହ୍ମଣ ଉଠିଲା।
ହଁ।
ଗାଧେଇଲା, ଫୁଲ ତୋଡ଼ାଟାଏ ଧରି ହାତରେ ଶଙ୍କର ଭଗବାନ ମନ୍ଦିରକୁ ଯିବାକୁ ବାହାରିଲା।
ହଁ।
ମଉସା।
ହେଲା।
ପକାଇ ଦେଇছে ବ୍ରାହ୍ମଣ ଗୋଟାଏ ପାଦ ଘର ଦ୍ୱାର ବନ୍ଧ ବାହାରକୁ। ଏତିକି ବେଳେ ତା ପାଇଁ ଗୋଟାଏ ଘଟଣା ଘଟିଲା। କଣ ଘଟିଲା?
କଣ?
କହିଲେ, ନେପଥରୁ ଡାକ ଶୁଭେ ମୋର ପ୍ରାଣ ଧନ।
ଡାକ ଶୋଭେ ମୋର ପ୍ରାଣ ଧନ।
କେଉଁଆଡ଼େ ଯାଉଅଛ ରଙ୍କୁଣୀ ରତନ ହେ?
ରଙ୍କୁଣୀ ରତନ। କେଉଁ ଆଡ଼େ ଯାଉଅଛ ରଙ୍କୁଣୀ ରତନ ହେ, ରଙ୍କୁଣୀ ରତନ।
ପଛକରୁ ଗୋଟାଏ ଡାକ ଶୁଭିଲା, ହେ ପ୍ରାଣନାଥ, ହେ ସ୍ୱାମୀ।
ହଁ।
କୁଆଡେ ଆପଣ ବାହାରିଛନ୍ତି? କିଏ ଡାକିଲା?
କି?
ତା ସ୍ତ୍ରୀ। ସ୍ତ୍ରୀ କହିଲା, ସ୍ୱାମୀ କୁଆଡେ ବାହାରିଲେ? ନା ପ୍ରିୟେ, ଶଙ୍କର ଭଗବାନଙ୍କୁ ନିଷ୍ପତ୍ତି ନେଇଛି, ଧ୍ୟାନ କରିବି ତପସ୍ୟା ବଳରେ, ତପସ୍ୟା ମାଧ୍ୟମରେ।
ହଁ। ବେଶୀ।
ମୋ ପ୍ରଭୁଙ୍କୁ ଆବିର୍ଭାବ କରେଇ ମୁଁ କିଛି ଧନ ମାଗିବା ଆଶାରେ ଆଶାୟିତ ହେଇ ଶଙ୍କର ଭଗବାନଙ୍କ ନିକଟକୁ ବାହାରିଛି। ନା ସ୍ୱାମୀ, ଭଲ କଥା ଚିନ୍ତା କରିଛନ୍ତି, ଭଲ କଥାକୁ ନିଷ୍ପତ୍ତି ନେଇଛନ୍ତି।
ହଁ।
ଆପଣ ଯଦି ଶଙ୍କର ଭଗବାନଙ୍କ ନିକଟକୁ ଯିବେ, ମୋ କଥା ଟିକେ ପ୍ରଭୁକୁ ଜଣେଇବେ।
ହଁ। କଣ?
ସେ ନାରୀ କଣ କହିଲା ମଉସା?
କଣ?
କହିଲା, ତମେ ତ ଜାଣିଛ ସ୍ୱାମୀ।
ହଁ।
କଣ କହିଲା? କହିଲା, କେଉଁ ଜନ୍ମରେ ନାଥ ମୁଁ କେଉଁ କର୍ମ କଲି,
କେଉଁ ଜନମରେ ନାଥ କେଉଁ କର୍ମ କଲି,
ଏ ଜନମେ ପ୍ରାଣନାଥ ବନ୍ଧ୍ୟା ମୁଁ ହୋଇଲି।
ବନ୍ଧ୍ୟା ମୁଁ ହେଲେ, ଏ ଜନମେ ପ୍ରାଣନାଥ।
କହିଲା, ସ୍ୱାମୀ, ଜାଣିନି କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ସେ ପାପର ଫଳ ଗୁଡାକ ମତେ ଭୋଗିବାକୁ ପଡୁଛି।
ହଁ। ହଁ। ପଡୁଛି।
ବିଧାତା ସେ ଜନ୍ମର ପାପ ଗୁଡାକ ଏ ଜନ୍ମରେ ମୋ ମୁଣ୍ଡରେ ବୋଳି ଦେଇ ମତେ ଚିରଦିନ ପାଇଁ ମୋ କୋଳଟାକୁ ଶୂନ୍ୟ କରିଦେଇଛି।
ହଁ।
ସ୍ୱାମୀ, ଜାଣିଛ?
ହେଲା। କଣ?
ମୁଁ କୋଉ ଜନ୍ମରେ କଣ କଲି ମୁଁ ତ ଜାଣିନି।
ହଁ।
ହେଲେ ମୋ ମା ମାନେ କିଏ କୋଉଠି ଅଛ?
ହେଲା।
ଜଣେ ନାରୀ ତା ଜୀବନରେ କି କର୍ମ କଲେ ଏ ଜନ୍ମରେ ବନ୍ଧିଆ ହବ, ମୁଁ କହିବି ନାହିଁ।
ବେଶେ। ହଁ। ଆଉ?
କହିବେ କିଏ?
କିଏ?
ନା ଆପଣ ମାନଙ୍କର ମଉସା ସାରଳା ଦାସ ସାରଳା ମହାଭାରତରେ କହିଲେ, ଜଣେ ନାରୀ ତା ଜୀବନରେ କି କର୍ମ କଲେ ପର ଜନ୍ମରେ ଭଗବାନ ପଡ଼ିକାଟ କରିଦେବେ, ତା କୂଳଟାକୁ ଶୂନ୍ୟ କରିଦେବେ।
ହଁ। ହଁ।
କଣ ସେ କର୍ମ ଗୁଡାକ?
କଣ?
ସାରଳା ଦାସ କହିଲେ, ସେ ବ୍ରାହ୍ମଣୀ କହୁଛି।
କଣ?
କହିଲା, ସ୍ୱାମୀ, ମୁଁ ତୁଳସୀ ଲଗାଇ ମୂଳେ ଜଳ ମୁଁ ନ ଦେଲି।
ତୁଳସୀ ଲଗାଇ ମୂଳେ ଜଳ ମନ ଦେଲେ,
ପଡ଼ିଗଲା ପର ପିଲା ତୋଳି ନ ଧରିଲି।
ହେ ତୋଳି ନ ଧରିଲେ।
ସାରଳା ଦାସ କହିଲେ, ନିଜ ବାଡ଼ିରେ ତୁଳସୀ ଗଛ ନଥିବ, ପଡ଼ିଶା ବାଡ଼ିରୁ ତୁଳସୀ ଗଛଟା ଉପାଡ଼ି ନେଇ ଆସି ନିଜ ବାଡ଼ିରେ ସ୍ଥାପିବ।
ବେଶ।
ଯୋଉ ମା ଲଗେଇବ, ଯଦି ସେ ତୁଳସୀ ଗଛ ମୂଳରେ ପାଣି ବନ୍ଦାଏ ନଦେଲା, କବି କହିଲେ ସେ ମାକୁ ବନ୍ଧିଆ ଦୋଷ ଲାଗିବ।
ହେଲା,
ଖାଲି ସେତିକି ନୁହଁ, ପଡ଼ିଗଲା ପର ପିଲା ତୋଳି ନ ଧରିଲି।
ଆଉ ଧରିଲି।
ରାଜରାସ୍ତାରେ ଛୋଟିଆ ପିଲା ଗୁଡାକ ଦୌଡ଼ା ଧପଡ଼ା କରୁଥିବେ, ଖେଳୁଥିବେ। ମୋ ମା ତମେ ଘରର ବାରଣ୍ଡାରେ ବସିକି ଦେଖୁଛ ପିଲା ଗୁଡା ଖେଳୁଛନ୍ତି, ହଠାତ୍ ଗୋଟା ପିଲା ରାଜ ରାସ୍ତାରେ ଖସି ପଡ଼ିଲା।
ବେଶ।
ଯୋଉ ପିଲାଟା ଖସି ପଡ଼ିଲା, ଯୋଉ ମା ଆଖିକି ଦେଖାଗଲା ପିଲାଟା ପଡ଼ିଗଲା, ଶତ୍ରୁ ପିଲା ମନ ଭାବି ସେ ପିଲା ନିକଟକୁ ଯିବନି, ସେ ପିଲାକୁ କୋଳକୁ ଉଠେଇବନି, ବାତ୍ସଲ୍ୟ ସ୍ନେହ ଟିକେ ପ୍ରେମ ଟିକେ ଦବନି।
ନା।
କବି କହିଲେ ସେଇ ମାଟାକୁ ପର ଜନ୍ମରେ ବନ୍ଧିଆ ଦୋଷ ଲାଗିବ।
ଲାଗିବ।
ଖାଲି ସେତିକି ନୁହଁରେ ସହି, କବି ଆଉ କଣ କହିଲେ?
ଆଉ କଣ
କହିଲେ ଖାଇବାର ଗୋରୁ କୁଣ୍ଡୁ ଘଉଡ଼ାଇ ଦେଲି, ଖାଇବାର ଗୋରୁ କୁଣ୍ଡୁ ଘଉଡ଼ାଇ ଦେଲି, ସ୍ୱାମୀ ଶୋଇବାର ଶେଜ ଗୋଡ଼େ ଆଡ଼େଇଲି। ଆରେ ଭାଇ, ସ୍ୱାମୀ ଶୋଇବା ସେଜକୁ ଗୋଡ଼େ ଆଡ଼େଇଲି,
ହଁ,
ଖାଇବାର ଗୋରୁ କୁଣ୍ଡୁ ଘଉଡ଼େଇ ଦେଲି।
ଦେଲି।
ଆଜିକାଲି ବୁଲା ଗୋରୁର ଅଭାବ ନାହିଁ ବାପା।
ନା ନା।
ଲୋକ ତ ପଘା ରଖିଲେନି, ଗୋରୁ କଥା କିଏ ପଚାରୁଛି?
ହଁ।
ଗାଈ ବୁଲିଲେ ଗହିରରେ, ତୃଷା ଶୋଷ ଲାଗିଲା, ଏ ତୃଷ୍ଣା ମେଣ୍ଟେଇବା ପାଇଁ ଗହିରରୁ ଗାଁକୁ ପଳେଇ ଆସିଲେ।
ବେଶ, ହଁ, ହେଲା।
ଆସିଲା ପରେ ବାଡ଼ି ଘରେ ପଶିଗଲେ। ବାରିପଟେ ଯୋଉ ମା ତମେ କୁଣ୍ଡରେ ତୋରାଣୀ ରଖିଛ ବା ପାଣି ରଖିଛ, ଏ ବୁଲା ଗୋରୁ ସେ କୁଣ୍ଡରେ ମୁହଁ ମଡ଼େଇ ତୋରାଣୀ ପାଣି ପିଇଲା ବେଳେ ଯୋଉ ମା ଘଉଡ଼େଇ ଦବ, କବି କହିଲେ ସେ ନାରୀ କି ବନ୍ଧ୍ୟା ଦୋଷ ଲାଗିବ।
ହେଲା, ବନ୍ଧ୍ୟା।
ସ୍ୱାମୀ ଶୋଇବା ସେଜକୁ ଯିଏ ଗୋଡ଼ରେ ଆଡ଼େଇବ, ସେ ନାରୀ କି ବନ୍ଧ୍ୟା ଦୋଷ ଲାଗିବ।
ଆଡ଼େଇଲା, ହଁ।
କାହିଁକି ବନ୍ଧ୍ୟା ଦୋଷ ଲାଗିବ?
କାହିଁକି?
ନା ସ୍ୱାମୀ ତ ବନି ଭାରା ବହିଛନ୍ତି, ତୋ ଶିରେ ତାଙ୍କ ଚରଣ, ଧୈର୍ଯ୍ୟ ତୋହ ପାଇଁ ପ୍ରୟୋଜନ, ରଖିବୁ ସଦା ସ୍ମରଣ। ଗାଇଲେ ଅନେକ କଥା, ସ୍ୱାମୀ ଗୁରୁ ସ୍ୱାମୀ ଅନେକ କଥା।
ପରମ ହଁ।
ର ଭାଇ,
ହେଲା,
ଜଣେ ନାରୀ ନିକଟରେ ତା ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା।
ଦେବତା।
ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବୁ, ଉଠୁଥିବୁ ପ୍ରତିସ୍ୱରେ, ସ୍ୱାମୀଙ୍କ ଭୋଜନ ପୂର୍ବ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତିସ୍ୱରେ।
ପ୍ରତ୍ୟୁଷରେ।
ହେ ମା, ଜଣେ ନାରୀର ଧର୍ମ ସ୍ୱାମୀ ସେବା। କାହିଁକି?
କାହିଁକି?
ସ୍ୱାମୀ ସେବା କାହିଁକି ଜଣେ ନାରୀ କରିବ?
କାହିଁକି?
ଓଡ଼ିଆ ବେଦ ଭାଗବତ କହିଲେ ସ୍ୱାମୀ ଚରଣେ ସର୍ବତୀର୍ଥ, ତୀର୍ଥ ଭ୍ରମଣେ ନାରୀ ବ୍ୟର୍ଥ, ତୀର୍ଥ
ଭ୍ରମଣେ ନାରୀ ବ୍ୟର୍ଥ, ତୀର୍ଥ ଭ୍ରମଣେ ନାରୀ ବ୍ୟର୍ଥ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ ସ୍ୱର୍ଗ ହେମା।
ହେଲା।
ଜଣେ ନାରୀର ସ୍ୱାମୀ ସେବା ହଉଛି ଏକାନ୍ତ କାମ୍ୟ।
ହେଲା ହେଲା।
ସେ ବ୍ରାହ୍ମଣୀ କହିଲା, ସ୍ୱାମୀ, ଏଇ କର୍ମ ଯୋଗୁ ମୋ କୋଳରେ ବିଧାତା ପୁଅ ଦେଲାନି, ଝିଅ ଦେଲାନି, ପଡ଼ିକାଟ କଲା।
ହଁ, ବେଶ।
ଶଙ୍କର ଭଗବାନଙ୍କୁ ଜଣେଇ ତମେ ମୋ ପାଇଁ ଗୋଟାଏ ପୁଅ ମାଗିବ।
ହଁ।
ବର ହେଇଗଲା ବାପା।
ହେଲା।
ଦୁଇଟା।
ହଁ।
ପ୍ରଥମ ଧନ, ଦ୍ୱିତୀୟ ବର ତା ସ୍ତ୍ରୀ ପାଇଁ ପୁଅ।
ବେଶ।
ତିନି ନମ୍ବର ବରକୁ ଯାଇପାରିବିନି କିରି?
ହଁ।
ପୁଣି ଡାକ ଶୁଭାଗଲା, ରେ ରଙ୍କୁଣୀ ତନ
କଣ? ଯିବାର ଧନ ଧନ ଜୀବନ ରେ,
କେଉଁଆଡ଼େ ଯାଉଅଛୁ ବିଷ୍ଣୁଦେବ?
ଯିବାର ଧନ,
ବୋଲେ ମା ଶୁଣ ମୋହର ବଚନ,
ଯିବାର ଧନ,
ଶଙ୍କରକୁ ପୂଜିବାକୁ ଯାଉଛି ମୋହନ।
ଯିବାର ଧନ।
ମା ଡାକିଲା, କହିଲା, ଯଦି ଶଙ୍କର ଭଗବାନଙ୍କ ନିକଟକୁ ଯାଉଛୁ, ତତେ ଜନ୍ମ ଦେଇ ସାରିବା ପରେ ମୁଁ ତୋ ମା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରିୟସୀ, ଗର୍ଭରେ ଧରି ତତେ ମୁଁ ଜନ୍ମ ଦେଇଛି।
ହଉ। ହେଲା, ଗରିୟସୀ, ହଁ।
ଶଙ୍କର ଭଗବାନଙ୍କୁ ମୋ ଦୁଃଖ ଜଣେଇବୁ।
ହେଲା।
ମୋ ଆଖି ଦିଟା ନାହିଁ, ଦୃଷ୍ଟି ଶକ୍ତି ହରେଇ ଦେଇଛି।
ହଁ।
ମୋ ପାଇଁ ଆଖି ଦିଟା ମାଗିକି ଆଣିବୁ।
ହଉ ହଉ।
ନା ହେଲା ମା, ତୋ ପାଇଁ ଆଖି ମାଗିବି।
ହଁ।
ବର ହେଲା ତିନିଟା।
ତିନି।
ଶଙ୍କର ଭଗବାନଙ୍କ ନିକଟକୁ ଗଲା, ମୋ ପ୍ରଭୁଙ୍କୁ ପ୍ରାର୍ଥନା କଲା।
କଣ?
କଣ କହିଲା?
କଣ?
କୈଳାସ କନ୍ଦରୁ ନିଦ ପ୍ରଭୁ ହେ ତୁମେ ଭାଙ୍ଗିବ, କୈଳାସ
ଭାଙ୍ଗିବ, କୈଳାସ କନ୍ଦର ନିଦ ଭାଙ୍ଗିବ।
ଦେବ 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 ମହାଦେବ ହେ।
ମହାଦେବ ହେ, କୈଳାସ କନ୍ଦରୁ ନିଦ ଭାଙ୍ଗିବ।
ହେ ଶୂଳଧାରୀ ଘେନ ଗୁହାରି।
ହେ ଶୂଳଧାରୀ ଘେନ ଗୁହାରି।
ହେ ଶୂଳଧାରୀ ଘେନ ଗୁହାରି।
ହେ ଶୂଳଧାରୀ ଘେନ ଗୁହାରି।
ଏ ଦୀନ ଜନ ଠାରେ ଦୟା ବହିବ।
ଏ ଦୀନ ଜନ ଠାରେ ଦୟା ବହିବ।
ଦେବ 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 ମହାଦେବ ହେ।
ମହାଦେବ ହେ।
ପ୍ରଭୁଙ୍କୁ ଡାକିଲା। ପ୍ରଭୁ ଆବିର୍ଭାବ ହେଲେ। କାହିଁକି ଡାକିଲୁ? ନା, ମୋର ପ୍ରଭୁ ତିନିଟା ବର ଦରକାର।
କଣ ତିନି ବର?
ଶଙ୍କର ମନା କଲେ।
ହଁ।
କହିଲେ ତିନିଟା ବର ଦେଇ ହବନି। ନା, କାହିଁକି ପ୍ରଭୁ ଦେଇ ହବନି?
ଆଉ? ହଁ।
ନା, ତିନିଟା ଅଶୁଭ।
ଅଶୁଭ।
ଖାଲି କଣ କହିଲେ ଅଶୁଭ ହବ?
ଆଉ?
ସେ ଅଶୁଭ ଗୁଡାକ କଣ?
କଣ?
ଗୋଟା ପଦ ଗାଇବାକୁ ପଡିବ।
ହଉ।
କହିଲା ଧାତିନି ତାତିନି ବାଦ୍ୟଟି ବାବୁ ବଡ ଜଞ୍ଜାଳ।
ଆରେ ବାବା ବଡ଼ ଜଞ୍ଜାଳ।
ତିନି ପାଦ ଭୂମି ଦେଇଣ ବଢିଗଲା ପାତାଳ।
ଆରେ ବଳି ଗଲା ପାତାଳ।
ପଥ ପଥରେ ପଥିକ ପଡି ହୁଅଇ ବଣା।
ଆରେ ପତେ ହୋଇ ବଣା।
ବାତ ପିତ୍ତ କଫ ଏକାଠି ହେଲେ ଉଡ଼େ ଶାଗୁଣା। ଅଶୁଭ।
ହଁ।
ଦେଇ ହବନି।
ନା।
ଚିନ୍ତା କଲା ବ୍ରାହ୍ମଣ। କହିଲା ଯଦି ତିନିଟା ଅଶୁଭ ଫେରିଯିବି।
ହଁ।
ନା, ଯୋଡ଼େ ବର ନଉନୁ। ନା ନା, ଯଦି ଦିଟା ବର ନେବି, ଧନ ନେବି, ମୋ ସ୍ତ୍ରୀ ପାଇଁ ପୁଅ ନେବି, ମୋ ମା ମନ ଦୁଃଖ ହବ।
ହଁ।
ଯଦି ମା ପାଇଁ ଆଖି ନେବି, ମୋ ସ୍ତ୍ରୀ କୋଳକୁ ପୁଅ ନେବି, ଧନ ନେବିନି, ମୋ ମନ ଦୁଃଖ ହବ।
ହଁ।
ନାଇଁ, ନେବିନି।
ନା।
ଫେରିଯିବି।
ହଉ।
ନିରାଶ ମନରେ ବ୍ରାହ୍ମଣ ଫେରିଲା।
ବେଶ।
କହିଲା ପ୍ରଭୁ ମୁଁ କିଛି ନେବି ନାହିଁ, ଫେରିବି। ମୋ ବଡ ଭାଇମାନେ, ହେ ବାପା ମାନେ, ମା ମାନେ, ମୁଁ କହିଛି ୟା ପୂର୍ବରୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ହଉଛି ମା।
ହଁ। ମା।
ପାଖରେ ମା ସବୁ ଶୁଣୁଛି। କହିଲା ପ୍ରଭୁ କେଡେ କପଟିଆ ତମେ, ଭକ୍ତକୁ ଏମିତି ଫେରେଇ ଦିଅ।
ହଁ।
ହଏ ତମେ ଏତେ ନିଶାସକ୍ତ, କଣ ନିଶା ଚଢି ଯାଇଛି ନା କଣ ପ୍ରଭୁ?
ହଁ।
ମା ଦେଖୁଛି ଏ ଭକ୍ତ ଜଣକ ନିରାଶ ବଦନରେ ଫେରି ଆସୁଛି।
ବେଶ।
ନୟନରୁ ବହି ଯାଉଛି ଅବାରିତ ଶ୍ରାବଣୀର ଧାରା, କାନ୍ଦୁଛି ଭକ୍ତ।
ହଁ।
ନିରାଶରେ ଯେତେବେଳେ ଫେରି ଆସିଲା, ମା ଗଲେ ଭକ୍ତର ପଥକୁ ଉଗାଳିଲେ।
ହଁ।
ଗୋଟା ବୃଦ୍ଧା ବ୍ରାହ୍ମଣୀ ବେଶ କହି, ବାପା ମୋ ସାରେ ବସିଲେଣି, ସମୟ ନାହିଁ।
ନା।
ବୃଦ୍ଧା ବ୍ରାହ୍ମଣୀ ହେଇ ପ୍ରଭୁ ପଥ ଉଗାଳିଲେ ମୋ ମା।
ବେଶ।
କହିଲେ ବାପାରେ କୁଆଡେ ଯାଇଥିଲୁ? ନା ପ୍ରଭୁଙ୍କ ନିକଟକୁ ଯାଇଥିଲି, ମତେ ତିନି ଅଶୁଭ କହିକି ଫେରେଇ ଦେଲେ। ନା ତିନିଟା ଶୁଭ।
ଶୁଭ।
ଦେଖନ୍ତୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଆପଣମାନଙ୍କ ହୃଦୟ ସତ୍ତାରେ।
ହଁ।
ଶଙ୍କର ଭଗବାନ କହିଲେ ତିନିଟା ଅଶୁଭ। ମୋ ମା ପାର୍ବତୀ କହିଲେ ପୁଅ ତିନିଟା ଶୁଭ। ନା ମା ମତେ କହ ତିନିଟା କେମିତି ଶୁଭ? ନା ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା।
ହଁ।
ତିନି ରଙ୍ଗେ ଦେଖ ଉଡୁଛି ଆମ ଜାତୀୟ
ଧ୍ୱଜା।
ତିନି ଆଖି ଆସେ ନଡ଼ିଆ ଶୁଭ କାର୍ଯ୍ୟ ଗଣନା। ତିନି ନେତ୍ର ବହିଥିବାରୁ ନାମ ସେ
ତାଲା।
ହେଲା ଶୁଭ। କହିଲା ମା ଯଦି ଶୁଭ ମୁଁ ବର ପାଇବି କେମିତି?
ହଁ। ହେଲା, କେମିତିଆ?
ନା ଗୋଟାଏ ଗୁଳି ଫୁଟେଇବୁ।
ହଁ।
ଗୋଟାଏ ଗୁଳି ଫୁଟେଇବୁ, ତିନି ଶିକାର ହବ।
ହେଲା।
ନା କଣ ମା କହିବି?
କଣ?
ନା ପୌତ୍ର କନକ ପାତ୍ରେଞ୍ଚ ଭୁକୁତ୍ୱା ଜନନୀ ଦର୍ଶନ ବରମ ଦେହି ବରମ ଦେହି ଦେହି ମେ ଚନ୍ଦ୍ରଶେଖର, ଏତିକି କହିବୁ।
ହଉ।
ତିନିଟା ବର ପାଇବୁ। ଆନନ୍ଦ ମନରେ ଗଲା, ପ୍ରଭୁଙ୍କୁ ଡାକିଲା, ଓଡ଼ିଆରେ ପଦଟି ଗାଇଦେଲା। ସାର୍ ଏଇ ପଦକ ମୁଁ ଗାଇଦେବି, ଆପଣଙ୍କୁ ନେଇ ଆସିବି। କଣ ସେ କହିଲା? କହିଲା ମୋ ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ, ପୁଅ
ଖାଉଥିବ ସୁବର୍ଣ୍ଣ ଥାଳିରେ,
ମୋ ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ,
ପୁଅ ଖାଉଥିବ। ବଜାଅ ନାହିଁ ଜଣେ ଗୋ। କେ ମୁରଲି ବଜାଉଛେ ବୃନ୍ଦାବନେ ଗୋ।
କେ ମୁରଲି ବଜାଉଛି
ବୃନ୍ଦାବନେ ଗୋ।
କେ ମୁରଲି ବଜାଉଛି।
ତାପରି ରସିକ ଆଉ, ତାପରି ରସିକ ଆଉ,
ତାପରି ରସିକ ଆଉ, ତାପରି ରସିକ ଆଉ
ନାହିଁ ଜଣେ ଗୋ। କେ ମୁରଲି ବଜାଉଛେ
ବୃନ୍ଦାବନେ ଗୋ। କେ ମୁରଲି ବଜାଉଛି।
ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା।
ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା।
ମର ମରମେ ଭେଦିଲା।
ମର ମରମେ ଭେଦିଲା।
ମୋର
ମରମେ ଭେଦିଲା।
ପଞ୍ଚବାଣ ଗୋ।
ଧେ ଧେ
ମୁରଲି ବଜାଉଛି
ବୃନ୍ଦାବନେ ଗୋ। କେ ମୁରଲି ବଜାଉଛି।
ମୁରଲି ବଡ଼ ପ୍ରମାଦ କଲା ମତେ ଅବସାଦ।
ମୁରଲି ବଡ଼ ପ୍ରମାଦ କଲା ମତେ ଅବସାଦ।
ପତିବ୍ରତା ଛଡ଼ାଇଲା।
ପତିବ୍ରତା ଛଡ଼ାଇଲା।
ପରିମଣି ଗୋ, କେ ମୁରଲି ବଜାଉଛି
ବୃନ୍ଦାବନେ ଗୋ। କେ ମୁରଲି ବଜାଉଛି।
ବନମାଳୀ ଦାସ କହି ନନ୍ଦ ସୁତ ମନ ମୋହି। ବନମାଳୀ
ଦାସ କହି ଫୁଲରେ ପଇସା ନାହିଁ।
ଓ ବନମାଳୀ ଦାସ କହି ନନ୍ଦ ସୁତ ମନ ମୋହି।
ବନମାଳୀ ଦାସ କହି ନନ୍ଦ ସୁତ ମନ ମୋହି।
ମଜି ମଜି ରହିଥିବି।
ମଜି ମଜି ରହିଥିବି। ମଜି ମଜି ରହିଥିବି।
ଶ୍ରୀ ଚରଣେ ଗୋ, କେ ମୁରଲି ବଜାଉଛି
ବୃନ୍ଦାବନେ ଗୋ। କେ ମୁରଲି ବଜାଉଛି।
ଓ ତାପରି ରସିକ ଆଉ, ତାପରି ରସିକ ଆଉ,
ତାପରି ରସିକ ଆଉ, ତାପରି ରସିକ ଆଉ, ଭାସ୍କର ହରି ହେ ଶିବ ଦୁର୍ଗି ବଚ। ଭୀରେନା ଭୀରେନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶଙ୍କରେ ସଦା ବାସ ମା ସିଂହ ବାହିନୀ
ଶାରଦେ।
ମମ ଗଣ୍ଢେ ନିବାସାୟ ମା। ମା ପଦ କଥିତ କେବଳ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ। ଗତି ଆଉ ପାଇନାହିଁ। ମୁଁ ଅଛି ଭରମି ଭରମି। ମୋତେ ଦିଅ ତବ ପ୍ରେମ।
ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ।
ସର୍ବ ଅନ୍ତର୍ଯ୍ୟାମୀ ନାଥ
ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବାନ୍ତର୍ଯ୍ୟାମୀ ନାଥ ପୁରୁଷ ଉତ୍ତମ।
ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି,
ଅନ୍ତର ବାହ୍ୟରେ ରହି,
ସବୁ ଦେଖୁଅଛ ଅନ୍ତର
ବାହ୍ୟରେ ଥାଇ।
ଲୁଚି ପଳାଇବି
କାହିଁ, ଲୁଚି ପଳାଇବେ କାହିଁ?
ଯେଣେ ଗଲେ ତେଣେ ପ୍ରଭୁ
ଥାଅ ତୁମ୍ଭେ ରହି, ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ? ଯେଣେ ଗଲେ ଥାଅ ତୁମ୍ଭେ ରହି।
ମୁହିଁ ତ ଆକାଶ ତୁମେ
ବୋଲାଅ, ତୁମ୍ଭେ ବୋଲାଅ ପବନ।
ହେଲେ କେଶରୀ ତୁମ୍ଭେ
ଅଟ ମହାବନ।
ବନ ନଥିଲେ
କେଶରୀ, ବନ ନଥିଲେ କେଶରୀ।
ବଞ୍ଚି କି ପାରିବ ଗୋ
ହୃଦ ବିହାରୀ ବନ
ବନ ନଥିଲେ
ହରି ବଞ୍ଚି କି ପାରିବ ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ପଳେଇଲେଣି ଚଣ୍ଡି ଖୋଲ, ଚଣ୍ଡି ଖୋଲରେ ମାଙ୍କଡ଼ ପଲ, ହରିଙ୍କି କଲେଣି କଲ ବଲ। ହେ ପ୍ରଭୁ ନାରାୟଣ ନାରାୟଣ, ପିତା ଶୁଖୁଆକୁ ବାଇଗଣ, ପିଲା ଛୁଆ 16 17 ଜଣ। ଏଇ ଅନାନୀ କରିଦେଲି ତା ମାକୁ ଜନ୍ମ ନିୟନ୍ତ୍ରଣ, ନହେଲେ ବୁଢୀ ହେଇଯାଇଥାନ୍ତା ହଇରାଣ।
ହରି ଭଜ, ହରି ଭଜ।
ହରି ପିଉଥିଲେ ତତଲା ପେଜ।
ତୋ ନୂଆ ବୋଉ ମୋ ମାଉସୀ।
ଚୁପ୍, ମାଇ ହବରେ ମାଇ।
ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି।
ଛେଳି ପିଠିରେ କେହି ନଥିଲେ, ବଇଥିଲା ମୋ ଶାଳୀ।
ତୋ ଶାଳୀ ଦେଖିବାକୁ ତ୍ରିବଣ୍ଡ କାଳୀ।
କାଳି ହେଲେ କଣ ହବ, ତା ପାଖେ ପ୍ରବଳ ନାଳି, ଗହିରରେ ପଟିକି ମାରୁଛି ତଳି, ତା ପଇସାରେ ଗାଁ ଯାକ ଲୋକ ଚଳୁଛନ୍ତି ରେ ପୁଅ। ବୁଲିକି ଖାଉଛି କୋଳି, ତାକୁ ନେଇଯାଇଛି ଦ୍ୱିଜ ମାଳି, ଆଉ ଗାଁରେ ରଖେଇଦେଲେ ନେଇ ରେ।
ଯା।
ପାରୁନୁ।
ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ।
ବୋଲା।
ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ହେ। ତଥା ପାଲା ବହିନୀ କର୍ତ୍ତା ଯଜମାନ ମହୋଦୟ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ।
ବୋଲା।
ଓମ ଜ୍ଞାନାନନ୍ଦରମୟ
ହେବା।
ନିର୍ମଳ ସ୍ଫଟିକା ଆଧାର ସର୍ବବିଦ୍ୟାନାଂ ହୟଗ୍ରୀବମୁପା ମାଲୋ ପାତକ ହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ। ନାସ୍ତି ସ୍ଥାନ ମାସନାକଂ ଅଧିଷ୍ଠାନେ ନହି ତବ। ଅଶୁଭ ନିଧନ ଜାନ୍ତୁ ପ୍ରଣମ୍ୟନ୍ତି ତବ ପଦାମ୍ବୁଜମ୍। ଏତଦୁପାର୍ଥି ତ୍ୱଂ ଦେବୀ ତୁମେ ଶରଣ ହୀନ।
ବୋଲ ତିନି ଦାଗଡ଼ି ଦାଗଡ଼ି ଲେଗଡ଼ି ଧା, ତିନି ଦାଗଡ଼ି ଦାଗଡ଼ି ଲେଗଡ଼ି ଧା, ତିନି ଦାଗଡ଼ି ଦାଗଡ଼ି ଲେଗଡ଼ି।
ଓ
ସର୍ପ ବିନିଗ୍ରହ ଦୁଷ୍କର କୃତି ଭୈର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦନ। ନାରାୟଣ ପରାକ୍ଷରା, ନାରାୟଣ ପରା
ବେଦା।
ନାରାୟଣ ପରା ପିତା, ନାରାୟଣ ପରା ନାରାୟଣ ପରାଗତି। ବିଭୁ ନାରାୟଣ ପରା
ମୁକ୍ତି।
ଶଙ୍ଖାରି ସୁନ୍ଦର କରାଗର କରାରବିନ୍ଦ। ଶଙ୍ଖପତି ଘିତିପତି ପ୍ରତନ୍ୱେତୁ ନିତ୍ୟମ୍। ଶଙ୍ଖାଦିଭୂତ ଗାୟନିକାୟ ଭାର୍ଯ୍ୟାମ।
ଶଙ୍ଖାଦିଭୂତ ଗାୟନିକାୟ
ଭାର୍ଯ୍ୟାମହ।
ଭାର୍ଯ୍ୟା
ମହ। ସମ୍ବର୍ଦ୍ଧନା ବାଟିକାର ତିନୋଟି କୁସୁମ, ପ୍ରଣାମ, ସ୍ନେହ ଆଉ ଶୁଭେଚ୍ଛା। ପ୍ରଣାମ ରୂପକ କୁସୁମଟିକୁ ଚୟନ କରି ମୁଁ ଅର୍ପଣ କରୁଛି ଗଣପତି ଆଦି ପଞ୍ଚ ଦେବତାଙ୍କର ସମେତ ମଞ୍ଚର ଚତୁଃପାର୍ଶ୍ୱକୁ ମଣ୍ଡନ କରିଥିବା ମୋ ଗୁରୁଜନ ମହାଜନ ପିତୃକଳ୍ପ ବ୍ୟକ୍ତିତ୍ୱଙ୍କର ଚରଣାରବିନ୍ଦ ଯୁଗଳେ। ଶୁଭେଚ୍ଛା ରୂପକ ପୁଷ୍ପଟିକୁ ଚୟନ କରି ମୁଁ ଅର୍ପଣ କରୁଛି ମମ ବର୍ତ୍ତୁଳ ସମମଞ୍ଜୁଳ ଯୁବକ ବନ୍ଧୁଗଣ ମାନଙ୍କର କରାଗ୍ରେ। ଆଉ ସ୍ନେହ ରୂପକ କୁସୁମଟାକୁ ତୋଳି ଦେଇ ମୁଁ ଧରେଇ ଦେବି ସେଇମାନଙ୍କ ହାତରେ। ଏ ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସୁନେଲି ଭବିଷ୍ୟତ ରୂପକ କୁନାକୁନି କୋମଳମତି ପିଲାମାନଙ୍କର କୋମଳ କର ପାପୁଲିରେ। ସ୍ୱାଇଁ ପୀର ଦରବାର ଉପରେ ଆଜି ଚାଲିଥିବା ଏ ବ୍ରଜରାଜପୁର ଅଞ୍ଚଳର ଯୋଉ ପବିତ୍ର ମଞ୍ଚ, ଆଜି ହେଉଛି ପାଲାର ଅନ୍ତିମ ଜାମିନୀ। ପୁଣି ଜୀବ ଥିଲେ ବରସେ, ଆର ବର୍ଷକୁ ପୁଣି ଦେଖା, ପାଲା ବାଲା ଆସିବେ, ପାଲା ହବ। ସର୍ବାଦୌ ଏ ଅନ୍ତିମ ଜାମିନୀର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ୍ଭେମାନେ ମଞ୍ଚରେ ମଞ୍ଚାସୀନ, ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଦେଖାଯାଉ ଆଜ୍ଞା, ଆଜିର ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଉପଢୌକନ ଦେଇଥିବା କୋଉ ବହିରୁ ଉଦ୍ଧାର କଲେ, ବହି ପରିଚୟ କଣ, କବି ପରିଚୟ କଣ ଆଜ୍ଞା?
କେଇ ଖଣ୍ଡ ବାଉଁଶ ନଳୀର ମାଧ୍ୟମରେ ଅନନ୍ତ ଅନ୍ତରୀକ୍ଷର ଉପରେ ଉଡୁଥିବା ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ଜାଜୁଲ୍ୟମାନ ହେଉଥିବା ଗ୍ରହ ନକ୍ଷତ୍ର ତାରକା ପୁଞ୍ଜମାନଙ୍କର ଗତିବିଧିକି ମାପିଦେଲା ଉତ୍କଳ ଜନନୀର ଜଣେ ଯୋଗ୍ୟତମ ସନ୍ତାନ। ଦୀର୍ଘ 23 ବର୍ଷ ସାଧନାର ଅନ୍ତେ ବିଶ୍ୱକୁ ଭେଟିଦେଲା ଏକ ଅଦ୍ୱିତୀୟ ଗ୍ରନ୍ଥ, ଯାହା ନାଁ ହେଲା ସିଦ୍ଧାନ୍ତ ଦର୍ପଣ। ଆଉ ଏଇ ନୟାଗଡ଼ ଖଣ୍ଡପଡ଼ା ମାଟିର ପୁଅ ହେଲା ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ।
କଣ କହିଲେ?
ବୋଲେ ଶଙ୍ଖାସୁରାସୁରୁଦି ନନ୍ଦିତ ଦେବ ବୃନ୍ଦମ। ଶଙ୍ଖାସୁରାସୁ।
ସୁରାସୁ।
ଶଙ୍ଖାସୁର ଯୁକ୍ତ ଅସୁ ଦନ୍ତ ସରେ ଦୀର୍ଘ।
ଆଜ୍ଞା, ଅଂଶୁ।
ଅସୁର ଅର୍ଥ ହେଲା ପ୍ରାଣ।
ଆଜ୍ଞା ଆଜ୍ଞା।
ଶଙ୍ଖାସୁର ବୋଲି ଗୋଟିଏ ଅସୁରର ପ୍ରାଣକୁ ବିନାଶ କରିବା, ନାଶ କରି। ଦେବବୃନ୍ଦମରୁଦି, ଦେବତା ମାନଙ୍କର ହୃଦୟକୁ ଯେ ଆନନ୍ଦ ଦେଲେ।
କି ସୁନ୍ଦର କଥା ଆଜ୍ଞା ଆଜ୍ଞା।
ଶଙ୍ଖାରି ସୁନ୍ଦର ତରାଗ୍ର କରାରବିନ୍ଦମ। ପିଲେରେ ଶଙ୍ଖାରି ବୋଲେ ଶଙ୍ଖଯୁକ୍ତ ଅରି।
ଅରି ଅରି ସମାନେ ଶଙ୍ଖାରି।
ଅରିର ଅନ୍ୟ ନାମ ହେଲା ଶତ୍ରୁ।
ଆଜ୍ଞା।
ଶଙ୍ଖାସୁରକୁ ମାରିବାରେ ସାହାଯ୍ୟ କଲା ଯିଏ, ସେ ଭାରି ସୁନ୍ଦର।
ହେଲା ହେଲା ହେଲା।
କିଏ ସିଏ?
ସେ କେ?
ନା ନମସ୍ତେ ସୁଦର୍ଶନାୟ କୋଟି ସୂର୍ଯ୍ୟ ସମପ୍ରଭମ। କୋଟିଏ ସୂର୍ଯ୍ୟଙ୍କର ବଳ ବୋଲେ ତେଜ ଯେତିକି,
ଆଜ୍ଞା,
ସେଇ ଭଗବାନ ଧରିଥିବା ହାତରେ ଗୋଟିଏ ଚକ୍ର, ତା ନା ସୁଦର୍ଶନ ଚକ୍ର।
ସୁଦର୍ଶନ ସୁଦର୍ଶନ।
ଯାହା ହାତରେ ଶୋଭା ପାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶଙ୍ଖପତି କ୍ଷିତିପତି ପ୍ରତନ୍ୱେତୁ ନିତ୍ୟମ।
ବାବା।
ସେଇ ଶଙ୍ଖ କ୍ଷେତ୍ରର ପତି କିଏ?
ହେଲା ହେଲା।
ନା ଏବଂ ଭୂତ ଜଗନ୍ନାଥ। କ୍ଷିତି ବୋଲନ୍ତେ ପୃଥିବୀ କି ଭୂମି କି ରକ୍ଷା କରନ୍ତି କେ? ନା ସେଇ ଜଗନ୍ନାଥ ମହାପ୍ରଭୁ।
ବାବା।
ଯାହା ଆରତତ୍ରାଣ ଚଉତିସାରେ ଦୀନକୃଷ୍ଣ ଦାସ ଧାରିଏ କଲମ କଲେ।
କଣ କହିଲେ?
ଭୂମି ଭାର ହରଣେ ଅରଘ୍ୟ ନିସ୍ତାରଣେ ଭୃତ୍ୟ ଜନ ତାରିବା ପାଇଁ
ଭୃତ୍ୟ ଜନ ତାରିବା ପାଇଁ
ଭାବେ ନୀଳ କନ୍ଦରେ
ବିଜେ କରିଛବାରେ, ଭାବେ ନୀଳ କନ୍ଦରେ ବିଜେ କରିଛବାରେ,
ଶମ୍ଭୁ ଚକ୍ରେ ଭୂଷିତ ହୋଇ
ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ହେ ମହାପ୍ରଭୁ ମହାପ୍ରଭୁ,
ଭକ୍ତ ବତ୍ସଳ ତୁମ୍ଭବାନା।
ଭକ୍ତବତ୍ସଳ
ଭବ ଭୟକୁ ବଜ୍ର
ଭବ ଭୟକୁ ବଜ୍ର, ଆରେ
ଭବ ସାଗରେ
ଯେବେ ଭୃତ୍ୟ ଭାସଇ ତେବେ, ଏ
ଭବ ସାଗରେ ଯେବେ
ଭୃତ୍ୟ ଭାସଇ ତେବେ, ଯେବେ ଭୃତ୍ୟ ଭାସଇ ତେବେ,
ନିନ୍ଦା
ଆପଣକୁ ସିନା।
ଉତ୍ତର ଦେଲେ କବି, ପୃଥିବୀର ଭାର ହରଣ କରିବା ପାଇଁ, ଲାଘବ କରିବା ପାଇଁ ଯୁଗେ ଯୁଗେ ଅବତାରକୁ ଗ୍ରହଣ କରିଥାଏ ମୋ ପ୍ରଭୁ। ନା କେମିତି ଅବତାର କରେ? ଆଉ ଗୋଟିଏ ପଦ ଛାନ୍ଦ।
ଆସୁ ଆଜ୍ଞା, ଛାନ୍ଦ ଚାଲୁ ଖାଲି।
କଲା ଯୁଗେ ଯୁଗେ ଅବତରୀ ଅବନୀ ଭାରା ନିବାରି।
ମାରଣ ତାରଣ ତୁମ୍ଭବାନା, ଯୁଗେ ଯୁଗେ ଅବତରୀ ଅବନୀ ଭାରା ନିବାରି।
ବ୍ରହ୍ମା ଶିବ ଅନନ୍ତ ଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ। ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା। ହରି ମୁନିଜନ ବନ୍ଦନ ତ୍ରୈଲୋକ୍ୟ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ପାଳନ, ଭାରତ ନାଶନ
ଦୀନବନ୍ଧୁ, ଭାରତ ନାଶନ ଦୀନବନ୍ଧୁ। ଚରଣ ରେଣୁ ମାଗେ ଅନୁକ୍ଷଣ ତବ, ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ତ୍ରାହି କର ମା
ଭବ ସିନ୍ଧୁ,
ହରି ହରି ତ୍ରାହି କର ମା ଭବ ସିନ୍ଧୁ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ନିଜ ହୃଦୟରେ ସ୍ଥାନ ଦେବା ପାଇଁ ମୋ ପ୍ରଭୁ ସଦାବେଳେ ବ୍ୟଗ୍ର। ଏଭଳି କରୁଣାର ବରୁଣାଳୟ ଦେବତା କେବେ ମିଳିବେନି। ପ୍ରତ୍ୟେକ ଦେବତା ଯେଉଁ ମହାପ୍ରଭୁଙ୍କ ପାଦ ତଳେ ଶରଣ ପଶନ୍ତି, ଯିଏ ପ୍ରତ୍ୟେକ ଦେବତା ମାନଙ୍କର ମା, ଯୋଉ ମହାପୁରୁ ମୋର ଭାବରେ ବନ୍ଧା। ଆଉ ଜଣେ କବି, ଯବନ କବି ସାଲବେଗ।
ସେ କଣ କହିଲା ଆଜ୍ଞା?
ଲାଲବେଗ ପଠାଣର ପୁଅ, ବଙ୍ଗୀୟ ନବାବ ସୁଜାଉଦ୍ଦୌଲାଙ୍କର ସେନାପତି ଥିଲା କିଏ ନା ଏ ଲାଲ ବେଗ। ପୁରୀରୁ ଅଶ୍ୱପୃଷ୍ଠରେ ବସିକି ଆସୁଛି।
ଆଜ୍ଞା ଆଜ୍ଞା।
ଦାଣ୍ଡ ମୁକୁନ୍ଦପୁର ଶାସନ।
ହେଲା ହେଲା।
ରାସ୍ତାକରର ପୁଷ୍କରିଣୀ ବୋଲେ ପୋଖରୀଟିଏ।
ହେଲା।
ତା ଘୋଡ଼ା ଶବ୍ଦ ଶୁଣି ପ୍ରାଣ ବିକଳରେ ବହୁ ଗାଧଉଥିଲେ, ଚାଲିଗଲେ।
ଆଜ୍ଞା ଆଜ୍ଞା।
ଆୟୁଷ୍ମାନ। ରହିଯାଇଛି ଗୋଟାଏ ବିଧବା ବ୍ରାହ୍ମଣୀ।
ଆଜ୍ଞା।
ବାଲ୍ୟ ବୟସର ବିଧବା ଝିଅଟା। ଅନେଇ ଦେଲା ଲାଲବେଗ, ଲଗାମ ଧରିଛି ଡାହାଣା ହାତରେ, ବାମ ହାତରେ ଝିଅଟାକୁ ଟେକି ନେଇ କୋଳରେ ବସେଇ ଦେଲା। ବାରବାଟୀ ଦୁର୍ଗ, କଟକ ବାରବାଟୀ ଦୁର୍ଗ ଭିତରେ
ହେଲେ ହେଲେ।
ଧର୍ଷଣ ପରେ ଧର୍ଷଣ, 8ଟା ଛୁଆ ଜନ୍ମ ହେଲେ।
ଆଜ୍ଞା ଆଜ୍ଞା।
ସେଇଦିନ ଝିଅଟିର ନାଁ ବଦଳିଗଲା, ନାଁ ହେଲା ଫାତିମା ବିବି।
ଆଜ୍ଞା ଆଜ୍ଞା।
8 ନମ୍ବରରେ ଗୋଟେ ଜରାଜୀର୍ଣ୍ଣ ପୁଅ ଜନ୍ମ ହେଲା, ନାଁ ଦେଇଥିଲା ସାଲବେଗ।
ବାବା।
ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ।
ଆଜ୍ଞା।
ଏ ମୁସଲମାନ ସାଲବେଗ ଯବନ କବି।
ହଁ ହଁ।
ଯେତେବେଳେ ବେଦ ଉପନିଷଦ ପୁରାଣ ପ୍ରମାଣ କରିପାରିଲାନି ଜଗନ୍ନାଥର ବାପା କିଏ,
ଜଗନ୍ନାଥର ମା କିଏ,
କୃଷ୍ଣ ଜନ୍ମ ହେଇଛନ୍ତି, ଆମେ ତାଙ୍କ ବାପା କହିବା ବସୁଦେବ, ନହେଲେ କହିବା ନନ୍ଦ।
ଆଜ୍ଞା।
ରାମ ଜନ୍ମ ହେଇଛନ୍ତି, ଆମେ ତାଙ୍କ ବାପା ନାଁ କହିବା ଦଶରଥ।
ଆଜ୍ଞା।
ପରଶୁରାମ ଜନ୍ମ ହେଇଛନ୍ତି, ଆମେ ତାଙ୍କ ବାପା ନାଁ କହିଦେଇ ପାରିବା ଜମଦଗ୍ନି।
ଜମଦଗ୍ନି।
ବାମନ ଜନ୍ମ ହେଇଛନ୍ତି, ଆମେ ତାଙ୍କ ବାପା ନାଁ କହିଦେଇ ପାରିବା କାଶ୍ୟପ। ନୃସିଂହ ଜନ୍ମ ହେଇଛନ୍ତି, ଆମେ ତାଙ୍କ ବାପା ନାଁ କହିଦେଇ ପାରିବା କୃଷ୍ଣ ବଲ୍ଲଭ ବ୍ରାହ୍ମଣ। ହେଲେ ଜଗନ୍ନାଥ ସେ ତ ଜନ୍ମ ହେଇନି।
ହେଲା।
କଳିର ଦେବତା ଜଗନ୍ନାଥଙ୍କ ବାପା କିଏ?
ଏ କଥା କହିବେ କିଏ?
କେହି କହିପାରିଲେନି। କହିଲା ଜଣିଏ, ସେଇ ମୁସଲମାନ ଘର ଛୁଆ ସାଲବେଗ ଯବନ କବି। କଣ କହିଲା ଜାଣିଛୁ?
କଣ ଆଜ୍ଞା?
କହିଲା, ଭକତ ତୋ ପିତା ମାତା,
ଭକତ ତ ବନ୍ଧୁ, ଭକତ ତୋ ପିତା ବାବୁରେ ତୋ ବନ୍ଧୁ,
ଭଗତ
ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୁ ଭକତ।
ବୋଲା ଧେନୁ ପଛେ ପଛେ ବସା,
ଗମେ କ୍ଷୀର ଲୋଭେ, ଧେନୁ ପଛେ ବସା ଗମେ କ୍ଷୀର, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଭାବର ଠାକୁର ଜଗନ୍ନାଥ, ଅରକ୍ଷିତକୁ ରକ୍ଷା କରିବା, ଦୁର୍ବଳକୁ ରକ୍ଷା କରିବା, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା। ଯେଉଁ ମହାପ୍ରଭୁ ସଦା ସର୍ବଦା ଦେବତାମାନଙ୍କୁ ତିନି ଭୁବନକୁ ରଖିବା ପାଇଁ ଚେଷ୍ଟିତ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁବର୍ଗାନ୍ ପ୍ରବଳ ରିପୁଗଣାନ୍ ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ କୀର୍ତ୍ତି ପ୍ରସରତୁ ଭବନ୍ତୁ ପୂର୍ଣ୍ଣ କୁନ୍ଦେନ୍ଦୁ ଶୁଭ୍ର ଜୀବିତେ ପୁତ୍ର ପୌତ୍ରାଂ ସକଳ ଗୁଣ ଯୁକ୍ତାଂ ସ୍ୱସ୍ତିସ୍ତେ ନିତ୍ୟମସ୍ତୁ। ତୁମର, ତୁମ ପରିବାରର, ତୁମ ସନ୍ତାନମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବା। ସଜ୍ଜନ ବର୍ଗେ, ତାହେଲେ ମୋ ଠାକୁର ହେଲେ ଦୟାଳୁ ଠାକୁର। ତା ଆଗରେ ହୃଦୟରେ ଭକ୍ତକୁ ସ୍ଥାନ ଦେବା ପାଇଁ ପିନ୍ଧିଛି ଗୋଟେ ହାର। ସେ ହାରଟିର ନାଁ ହେଲା ଦୟଣା ମାଳ ବୋଲେ ନିଗଣ୍ଠିଆ ମାଳ।
ମାନେ ଜଗନ୍ନାଥ ଯୋଉ ବେକରେ ମାଳ ପକେଇଛନ୍ତି, ଗଣ୍ଠି ନାହିଁ?
ନା, ନେତାମାନଙ୍କର ବେକରେ ପଡ଼ିଥିବ ଗଣ୍ଠି ପକା ମାଳ। ମୁଁ ଜଣେ କଳାକାର, ମୋ ବେକରେ ପଡ଼ିଛି ଗଣ୍ଠି ପକା ମାଳ। ମା ଦୁର୍ଗାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଉପରେ ଯୋଉ ଫୁଲମାଳ ଦିଆଯାଇଛି, ଗଣ୍ଠି ପକା ମାଳ। ଶିବଙ୍କ ବେକରେ ଗଣ୍ଠି ପକା ମାଳ। ବିଶ୍ୱରେ ଯେତେ ଦେବାଦେବୀ ମରେ ନେତା ଅଭିନେତା ଜନତା ହୁଅନ୍ତୁ,
ଆଜ୍ଞା,
ସମସ୍ତଙ୍କ ବେକରେ ଗଣ୍ଠି ପକା ମାଳ।
ଜଗା ବେକରେ, ଜଗା ବେକରେ,
ଜଗା ବେକରେ ଗଣ୍ଠି ପକା ମାଳ ପଡ଼ିଲେ ମାରା ହେଇଯିବ।
ଏ ଜଗାଠି ଗଣ୍ଠି ପକା ମାଳ ନାହିଁ ରେ।
ସେ ମାଳ ଅପବିତ୍ର। ସେଇଦିନ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ଦର୍ଶନ ପାଇଁ।
ହେଲେ ହେଲେ
108ଟା ପଦ୍ମ ଫୁଲରେ ଗୋଟେ ମାଳ ତିଆରି ହେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗଣ୍ଠି ପଡ଼ିଛି।
ହେଲେ ହେଲେ ହେଲେ।
ଗରୁଡ଼ ସ୍ତମ୍ଭର ପଛପଟେ ଠିଆ ହେଇକି ଡାକିଲେ, ଜଗା। କହିଲା, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି
ଆହେ ଲଗି ଆହେ ଲଗି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ଲଗି ଆହେ ଲଗି।
କହିଲା, ପ୍ରଭୁ, 108ଟା ପଦ୍ମ ଫୁଲରେ ମାଳ ତିଆରି କରିଛି, ଜଗା ନବୁ ନେଇ? ପ୍ରଭୁ ମୋର ଶୁଣୁନି। ମୁଣ୍ଡ ବାଡ଼େଇ ଦେଲେ ଶେଷରେ ଅଚ୍ୟୁତାନନ୍ଦ ଗରୁଡ଼ ସ୍ତମ୍ଭରେ।
ତଥାପି ମୋ ପ୍ରଭୁ ଶୁଣୁନାହାନ୍ତି।
କାନ୍ଦିଲା, କହିଲା, ତୁ ପରା ଦୟାର ଅବତାର, ଦୟାଳୁ ଠାକୁର। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ। କହିଲା, ହେ ଦୟାଳୁର ଅବତାର, ସତରେ ମୋ ମାଳ ନବୁ ନେଇ? ତୁ ପରା ଦୟାର ସାଗର, ମୋ ଉପରେ ତୋର ଦୟା ପଡୁନେଇ? ଦୟା ସାଗର ବୋଲି ଏ ଦମ୍ଭ ତେଜି ଭଜିଲି, ଏ ଅଭୟ ଚରଣେ ତୁମ୍ଭ ଦେଲ ନାହିଁ ବିବୁଧ। ମୋ ପାଇଁ ହୋଇଲ ଦୁସ୍ତର ହେ ମହା। ହେ ଜଗନ୍ନାଥ, ତମେ ସତରେ କଣ ଦୟାବନ୍ତ ନୁହଁ? ରତ୍ନ ସିଂହାସନ ଭିତରୁ ଶବ୍ଦ ଶୁଭିଲା। କହିଲେ, ଏ ଦୀନବନ୍ଧୁ ଖୁଣ୍ଟିଆ ପୁଅ, ହେ ଅଚ୍ୟୁତ, ଏ ମାଳଟା ମୁଁ ଗ୍ରହଣ କହିଲେ, ହେ ଅଚ୍ୟୁତ, ମୁଁ ଏ ମାଳକୁ ଗ୍ରହଣ କରିପାରିବିନି। ନା, କାହିଁକି ପ୍ରଭୁ? ନା, ଏ ମାଳଟାରେ ଗଣ୍ଠି ପକେଇ ଦେଇଛୁ, ଗଣ୍ଠିଟାକୁ ତୁ ଖୋଲିଦେ।
ହେଲା ହେଲା।
ନା, କାହିଁକି? ନା, ଏ ମାଳଟା ହଉଛି ମୋ ହୃଦୟର ଏକ ଆତ୍ମା, ଭକ୍ତମାନଙ୍କର ସତ୍ତା।
ହେଲା ହେଲା ହେଲେ।
ଏଇଠି ଅଛି ଅଭିରାମ ପରମହଂସ ଗୋଟେ ଫୁଲ ହେଇ।
ଆଜ୍ଞା।
ଏଇଠି ଅଚ୍ୟୁତାନନ୍ଦ ତୁ ଗୋଟିଏ ଫୁଲ। ଏଇଠି ମୁସଲମାନ ମହମ୍ମଦ ଏଇଠି ଅଛି ଆଲ୍ଲା ରୂପରେ। ଏଇଠି ଅଛନ୍ତି ଯୀଶୁ ଖ୍ରୀଷ୍ଟ, ଏଇଠି ଅଛନ୍ତି ନିଗମାନନ୍ଦ, ଏଇଠି ଅନୁକୂଳ ଚନ୍ଦ୍ର, ଏଇଠି ଶ୍ରୀ ଚୈତନ୍ୟ, ଏଇଠି ରାମକୃଷ୍ଣ ପରମହଂସ, ଏଇଠି ଦୟାନନ୍ଦ ସରସ୍ୱତୀ, ଏଇଠି ବିବେକାନନ୍ଦ, ଏଇଠି ଶଙ୍କରାଚାର୍ଯ୍ୟ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଫୁଲ ରୂପରେ ମୋ ହାର ଭିତରେ ମୁଁ ସ୍ଥାନ ଦେଇଛି। ଆଉ କଣ ଜାଣିଛୁ କି? ହଁ, ତୋର ତ ସାରଥି, ତୋ ଭାର୍ଯ୍ୟା ତ ସଦାବେଳେ ଯାଉଥିଲା ଆଣ୍ଠୁଆ ଗୋପାଳ ପାଖକୁ। ଆଉ କଣ ନିର୍ଲଜ। ଆୟୁଷ୍ମାନ ଭବ, ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି।
ଭିତରେ କାଢୁନି ସେଇଟା।
ହେଲେ ହେଲେ ହେଲେ।
ତେଣୁ ଏ ମାଳଟାରେ ଯଦି ତୁ ଗଣ୍ଠିଟା ପକେଇ ଦଉ।
କୋଉଠି? ତେଣୁ ଏତିକି ମନେ ରଖ, ମୋ ହାର ଭିତରେ ଗଣ୍ଠି ପଡ଼ିବ ନେଇ, ନିଗଣ୍ଠିଆ ମାଳ ମୁଁ ପିନ୍ଧିବି। ଗଣ୍ଠିଟା ଖୋଲିଦେ। ଖୋଲିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ ସେ ଗଣ୍ଠିଟାକୁ। ଜଗନ୍ନାଥ ପଛେ ପଛେ ମାଡ଼ି ଚାଲିଲେ। ନେମାଳ ମଠ, ସେତେବେଳେ ମଠ ନା ନେମାଳ ନଥିଲା। ସେତେବେଳେ ପୁରୀର ନାଁ ପୁରୀ ନଥିଲା, ଶ୍ରୀକ୍ଷେତ୍ର ନଥିଲା, ନୀଳାଚଳ କ୍ଷେତ୍ର ନଥିଲା, ଲୀଳାଚଳ କ୍ଷେତ୍ର ନଥିଲା, ଶ୍ରୀକ୍ଷେତ୍ର ନଥିଲା। ସେତେବେଳେ ପୁରୀର ନାଁ, ଆଦ୍ୟ ନାମ ପୁରୀର ନାଁ ଥିଲା, ମନେ ରଖନ୍ତୁ, ଚେଳାପଲ୍ଲୀ। ପୁରୀର ନାଁ ଥିଲା ଚେଳାପଲ୍ଲୀ। ଆଉ ନେମାଳ ମଠର, ନେମାଳ ଗ୍ରାମର ନାଁ ଥିଲା ବେଢ଼ିବର ମୌଜା। ତେଣୁ ସେଇ ଲୀଳାଚଳ କ୍ଷେତ୍ର ବା ନୀଳାଚଳ କ୍ଷେତ୍ର, ଯୋଉ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରର ପରିସୀମା କେତେରେ? ଏଇ ଅଞ୍ଚଳର କବି କୃଷ୍ଣ ସିଂହ ମହାଭାରତ। ଓଡ଼ିଶାରେ ଦିଟା ମହାଭାରତ ଶ୍ରେଷ୍ଠ। ଗୋଟିଏ ହେଲା ସାରଳା ଦାସ ମହାଭାରତ, ଗୋଟିଏ ହେଲା କୃଷ୍ଣ ସିଂହ ମହାଭାରତ। ସାରଳା ମହାଭାରତ ସମୁଦାୟ ହେଲା 1,40,000 ପଦ। କୃଷ୍ଣ ସିଂହ ମହାଭାରତ ହେଲା 1,37,256 ପଦ। ସେଇ କୃଷ୍ଣ ସିଂହ ମହାଭାରତ କହିଲା, ଇଏ ସମଗ୍ର ପୁରୀ ନୁହଁ। ଆମେ ହେଉଛେ ଅଖଣ୍ଡ ପୁରୀ ଜିଲ୍ଲାର ଲୋକ, କିନ୍ତୁ ପ୍ରକୃତ ପୁରୀ କୋଉ ଯାଏ ତାର ସୀମାଟା? ଇଏ ସବୁ ପୁରୀ ନୁହଁ, ବଡ଼ଦାଣ୍ଡ ବି ପୁରୀ ନୁହଁ ନା। କୋଉଠୁ କୋଉ ଯାଏ ପୁରୀ? କୃଷ୍ଣ ସିଂହ ମହାଭାରତ ପ୍ରମାଣ କଲା, ଲାଉକେଶ୍ୱର ଯେ ଠାରୁ ବେଲେଶ୍ୱର
ଯାଏ, ଭଲା ଭଲା ବେଲେଶ୍ୱର, ଭଲା ଭଲା ବେଲେଶ୍ୱର ଯାଏ।
ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ପଞ୍ଚକ୍ରୋଶ ହୁଏ।
ପଞ୍ଚକ୍ରୋଶ ହୁଏ ଭଲା ପଞ୍ଚକ୍ରୋଶ।
ପୁରୀର ପରିସୀମା ହଉଛି ମାତ୍ର 5 କୋଶ। କୋଉଠୁ କୋଉ ଯାଏ ନା ଲାଉକେଶ୍ୱର ଠାରୁ ବେଲେଶ୍ୱର ଯାଏ। ଲାଉକେଶ୍ୱର କିଏ ନା ତ୍ରେତୟା ଯୁଗରେ ଭଗବାନ ରାମ ଲାଉ ବଳି ଦେଇ ଲାଉକେଶ୍ୱର ପ୍ରତିଷ୍ଠା କଲେ। ଦ୍ୱାପର ଯୁଗରେ କୃଷ୍ଣ ବେଲ ବଳି ଦେଇ ବେଲେଶ୍ୱର ପ୍ରତିଷ୍ଠା କଲେ। ରାମ କୋଉଦିନ ଲାଉ ବଳି ଦେଲେ?
କୋଉଦିନ ଆଜ୍ଞା?
ତୋ ବୋପା ମୁଣ୍ଡ ଦିନ କହିଲା, ଛାଡ଼ ଖାଇଦେଲେ। ଲାଉ କୋଉଦିନ ବଳି ଦେଲେ ନା ଜଗନ୍ନାଥକୁ ଦର୍ଶନ କରିବାକୁ ଆସିଛନ୍ତି ରାମ ଆଉ ସୀତା। ରାମଙ୍କର ଇଷ୍ଟ ତ ହେଲେ ଶଙ୍କର ଭଗବାନ।
ଆଜ୍ଞା, ଶିବ ଶିବ।
ଶିବ ପୂଜା ନ କଲେ ରାମ ଅନ୍ନ ଜଳ ଗ୍ରହଣ କରିବେ ନାହିଁ।
ନାଇଁ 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 ନାଇଁ।
ଲାଉଟା ଆସିବ କୋଉଠୁ? ଏ ଶିବ ଆସିବେ କୋଉଠୁ? ହନୁମାନ ଉତ୍ତର ଦେଲେ, କହିଲେ, ପ୍ରଭୁ, ବ୍ୟସ୍ତ ହୁଅ ନା, ମୁଁ ଗଲି ଆଉ ଆଇଲି।
ଯାଉଛି ଆଉ ଆଉଛି।
ଆପଣଙ୍କର କରୁଣାରେ ମୁଁ କ୍ଷଣକ ଭିତରେ କୈଳାସ ପର୍ବତରୁ ଯାଇ ଶିବଲିଙ୍ଗଟି ଆଣିବି, ଆପଣ ପ୍ରତିଷ୍ଠା କରିବେ। ହନୁମାନ ଚାଲି ଯାଇଛନ୍ତି। ମନରେ ଅହଙ୍କାର ଆଉ ଗର୍ବ। ଜଗତରେ ଚରିତ୍ରବାନ ମଣିଷ ହବାକୁ ଚେଷ୍ଟା କର।
ହେଲେ ହେଲେ ହେଲେ।
2.5 ଦିନିଆ ସଂସାରରେ ବଢେଇ ବେଶୀ ଦିନ ନୁହଁ।
ଗର୍ବ କରିବ ତ ଜଗତରେ ଘୃଣାର ପାତ୍ର ହବ। ଗୋଟାଏ କନ୍ଦର୍ପ ଭଳିଆ ମଣିଷ ଚରିତ୍ରର ଯଦି ବ୍ୟତିକ୍ରମ ହୁଏ, ସିଏ ଚଣ୍ଡାଳ ଜୀବନ ବିତାଏ। ଗୋଟେ ଦେଢ଼ ଗୋଡ଼ିଆ ଛୋଟାଟେ ହେଇଥବ, ଯଦି ତା ଚରିତ୍ରଟା ଠିକ ଥବ। ଗୋଟାଏ ଅନ୍ଧ ହେଇଥବ, ତା ଚରିତ୍ର ଯଦି ଠିକ ଥବ,
ଲୋକ ପୂଜା କରିବେ।
ଲୋକମାନଙ୍କ ଦ୍ୱାରା ସେ ପୂଜନୀୟ ହବ।
ଆଜ୍ଞା।
ହନୁମାନ ଯାଉଛନ୍ତି, ଠିକ ଏତିକି ବେଳେ ରାମ ବସିଥିଲା ବେଳେ ଜଣେ ବାବାଜୀ ଆସିଲେ। ତାଙ୍କ ନାଁଟା କଣ ଜାଣିଛୁ?
ଏ ବାବା କିଏ?
ବାବାଜୀଙ୍କର ନାଁ ହେଲା କଣ୍ଡୁ ଋଷି।
କଣ୍ଡୁ କହିଲେ କଣ ବାବୁ, ସେ ବେଶୀ କୁଣ୍ଡାନ୍ତି।
ବାବାଜୀଙ୍କର ନାଁ ହେଲା କଣ୍ଡୁ ଋଷି।
କଣ୍ଡୁ, କଣ୍ଡୁ।
ଦେଖିଦେଲେ ରାମ। ଆଉ ଗୋଟେ ପଦ ଛାନ୍ଦ, ଆପଣମାନଙ୍କର ପରଶୁରାମ ପୁରାଣର ସ୍ରଷ୍ଟା, ଏଇ ଅଞ୍ଚଳର ପୁଅ ଅର୍ଜୁନ ଚରଣ ବାରିକ ଗୋଟିଏ ଧାଡ଼ି ଅବନାରୁ ଗାଇବେ। ବ୍ୟଞ୍ଜନ ବର୍ଣ୍ଣ କିଛି ନଥବ, ଏ ସ୍ୱରବର୍ଣ୍ଣ କିଛି ନଥବ, ଆକାର ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଏକାର ଐକାର ଓକାର ଔକାର କିଛି ନଥବ।
ଆଉ ରେଫ ଚିହ୍ନଟା?
ତୋର ତ ଖାଲି ରେଫିଟା ମନେ ପଡୁଛି, ଆଉ ତୁ ଆଉ କିଛି ବୁଝିପାରୁନୁ। ତୋର ଖାଲି ରେଫେ ଚିହ୍ନ ଦରକାର।
ସେଇଟା ବି ନାହିଁ।
ଘରେ ତ ପିଲାଙ୍କୁ ରେଫେ ଚିହ୍ନ ଖାଲି ପଢଉନୁ।
ଆଚ୍ଛା, ସେ ପଦଟା କଣ ଦେଖିବ?
ଗୋଟିଏ ପଦ ଅନୁପ୍ରାସଟି ହେଲା ଅନୁପ୍ରାସ। ଗୋଟିଏ ପଦ ପ୍ରମାଣ ଦେଲେ। କଣ କହିଲେ? କଲା ଅଜଗବ ଭଞ୍ଜଗ ଅରକ ବଂଶ ସନ। ଅଜଗବ ଭଞ୍ଜଗ ଜନକ ଦାକ୍ତ ଆକର। ଅନ୍ତକର ଅନ୍ତକ ବ୍ରହ୍ମାଣ୍ଡ ପଦବଧର ଅବର୍ଣ୍ଣନ। କାଞ୍ଚନ କାଞ୍ଚନ ବାରାନ ଅନନ୍ତ ପରରସୟ ଆନନ୍ଦ ଆକାର। ଆନନ୍ଦ ଆକାର। ଯଦି ବଞ୍ଚିଛି ଏଇ ରଣପୁର ମାଟି ପାଇଁ, ଏଇ ରଣପୁର ମାଟି ଯୋଗୁଁ ଜଗନ୍ନାଥ ସଂସ୍କୃତି। ଇଏ ଅନେକ କଥା ଅଛି। କଣ୍ଡୁ ବାବାଜୀ ଭଗବାନ ରାମକୁ ଦେଖିଲେ। ଆଚ୍ଛା, ସେ ତ ମଙ୍ଗଳମୟ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମ।
ଭଗବାନକୁ ସମ୍ମାନ ଦେବେ। ମୁଣ୍ଡିଆଟିଏ ମାରିଲେ କଣ୍ଡୁ ବାବାଜୀ। ନା ପ୍ରଭୁ ବିରସ କାହିଁକି? ନା ଶିବ ଦର୍ଶନ ହେଇପାରିଲାନି। ବାବାଜୀ ଅନେଇ ଦେଲେ, ଗୋଟେ ଶବର ପିଲା, ତା ଚାଳରେ ଲାଉ ଗୁଡ଼ିଏ ଫଳିଛି। କହିଲେ, ଯଦି ଆପଣ ଅଣୁଠାରୁ ପରମାଣୁ ଭିତରେ ଆପଣ ବିଦ୍ୟମାନ, ଶିବ ମଧ୍ୟ ଅଣୁଠୁ ପରମାଣୁ ଭିତରେ ବିଦ୍ୟମାନ। ଯଦି ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି, ଶିବ ମଙ୍ଗଳମୟ, ଶିବ ବି ସମସ୍ତଙ୍କ ଭିତରେ ଅଛନ୍ତି। ପ୍ରଭୁ, ଯଦି ଆପଣ ଅନୁମତି ଦେବେ, ଏଇ ଚାଳିଆରୁ ଗୋଟେ ଲାଉଟେ ଛିଣ୍ଡେଇକି ତାକୁ ଲିଙ୍ଗ କରିଦେବାର କ୍ଷମତା ମୋର ଅଛି। ଭଗବାନ ରାମ ସମ୍ମତି ପ୍ରଦାନ କଲେ। ଲାଉଟିଏ ଛିଣ୍ଡେଇ ଦେଇ କଣ୍ଡୁ ବାବାଜୀ ବସେଇ ଦେଲା ଶିବଲିଙ୍ଗ କରି, କହିଲା ପ୍ରଭୁ ପୂଜା କରୁଥା। ଲାଉରେ ଶିବଲିଙ୍ଗ ତିଆରି ହେଲା ବୋଲି ନାଁଟି ହେଲା ଲାଉକେଶ୍ୱର ଶିବ। ହନୁମାନ ଆସିକି ପହଞ୍ଚିଲେ। ଆଉ ଦିଟା ଲିଙ୍ଗ କାନ୍ଧେଇକି ହନୁମାନ ଆଣିଛନ୍ତି। କାମ ସଇଲାଣି।
ମାନେ?
ମୁଁ ଖାଇସାଇଲିଣି, ଶିବକୁ ମୁଣ୍ଡିଆ ମାରି ସାରିଲିଣି।
ଆଉ ଇଏ ଦରକାର ନାହିଁ?
ନା।
ଏରା କଣ ହବ ପ୍ରଭୁ?
ଆରେ ଦେଖ, ଏଇଠି ହନୁମାନ ଲାଉଟିଏ ପ୍ରତିଷ୍ଠା ହେଇକି ଲାଉକେଶ୍ୱର ହେଇଛନ୍ତି।
ପ୍ରଭୁ, ଏ ଲାଉ କେତେ ଦିନ ଲାଷ୍ଟିଂ କରିବ? ଅଳ୍ପ ଦିନରେ ଏ ପଚି ସଢିଯିବ। ଏଇଟାକୁ ମୁଁ ଉପାଡ଼ିକି ଫୋପାଡୁଛି, ଆମେ ଏ ଲିଙ୍ଗକୁ ସ୍ଥାପନ କରିବା।
ଠିକ ଅଛି ଧନ, ତୋ ଇଚ୍ଛା। ବୋଲା ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ
ସୋଲମତ, ଜଳେ ଭାସଇ ସୋଲମତ, ଜଳେ ଭାସଇ ସୋଲମତ।
କହିଲା ମୁଁ ଯାରେ ନୁହଇ କରୁଣା, ବ୍ରହ୍ମା ଶଙ୍କର
ହୁଅନ୍ତି ବଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
କହିଲା ମୁଁ ଯାରେ ହୁଅଇ ସଦୟ,
ତା ହୃଦୟ ହୃଦୟ ଜ୍ଞାନ, ତା ହୃଦୟ ହୃଦୟ ଜ୍ଞାନ, ତା ହୃଦୟ ହୃଦୟ।
ନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି। ତେଣୁ ମୁଁ ଯାହାକୁ ଦୟା କରେ,
ହେଲା ହେଲା।
ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ
ଗିରି।
ଉପାର ଦେ ଲାଉଟାକୁ। ହନୁମାନ କହିଲା, ଉପାଡ଼ିବି? ଟିପଣା ମାଇଲେ ରହିବନି, ଉପାଡ଼ିବି।
ହେଲା ହେଲା।
ମାଇଲେ ଟିପଣା ହନୁମାନ।
ହନୁମାନ।
କୃଷ୍ଣ ଚରଣାରବିନ୍ଦ ଭକ୍ତି ମାଇଲେ ହନୁମାନ ଗୋଟେ ଟିପଣା।
ଆଜ୍ଞା ଆଜ୍ଞା।
ହନୁମାନଙ୍କର ଟିପ ଫାଟିଗଲା।
ହେଲା ହେଲା।
ଲାଉ ଫାଟିଲାନି।
ନାଇଁ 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 ନାଇଁ।
ନା, ଏଡେ ଟାଣୁଆ ଲାଉଟା ରାମ ବସେଇଛନ୍ତି।
ହଁ ହଁ।
ଏଟା କେଡେ ଟାଣୁଆ। ନିଜେ କଣ କଲେ, ଦି ହାତକୁ ଲଗେଇକି ଉପାଡ଼ିବାକୁ ଚେଷ୍ଟା କଲେ ହନୁମାନ।
ଆଜ୍ଞା ଆଜ୍ଞା।
ଲାଉ ଉପାଡ଼ିଲାନି। ଶେଷରେ ଲାଉ ଉପରେ ଲାଞ୍ଜକୁ ଗୁଡେଇଲେ।
ହଁ ହଁ।
ଲାଞ୍ଜକୁ ଗୁଡେଇ ଗୁଡେଇ ଯେତେବେଳେ ଫିଙ୍ଗିବାକୁ ଚେଷ୍ଟା କରନ୍ତି,
ଆଜ୍ଞା ଆଜ୍ଞା।
ପ୍ରଭୁ ମଙ୍ଗଳ କରନ୍ତୁ, ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି। ଲାଉକୁ ଉପାଡ଼ିକି ଯେତେବେଳେ ଲାଞ୍ଜରେ ଗୁଡାନ୍ତି, କହିଲା ଚାହୁଁ ଚାହୁଁ ହନୁମାନ ଲାଞ୍ଜ ଛିଡି
ହେଲା ହେଲା। ଗଲା, ଭଲା ଭଲା ଲାଞ୍ଜ ଛିଡ଼ି ଗଲା, ଭଲା ଭଲା ଲାଞ୍ଜ ଛିଡ଼ି ଗଲା।
ଶିଉଳା ଗ୍ରାମରେ ଯାଇ ଲାଞ୍ଜେକ ପଡ଼ିଲା।
ଲାଞ୍ଜେକ ପଡ଼ିଲା, ଏବେ ଲାଞ୍ଜେକ ପଡ଼ିଲା, ଭଲା ଭଲା ଲାଞ୍ଜେକ।
ଆପଣମାନେ ପୁରୀ ଗଲା ବେଳେ ଯୋଉ ବ୍ରହ୍ମଗିରି ପାଖରେ ଶିଉଳି ମହାବୀର ଦେଖନ୍ତି, ଶିଉଳା, ହନୁମାନ ଲାଞ୍ଜଟା ସେଇଠି ଛିଣ୍ଡିଲା, ପଡ଼ିକି ଲାଞ୍ଜ ଗତି କଲା କୋଉଠିକି?
କୋଉଠି?
ଯୋଉ ବାବାଜୀଙ୍କ ମଠ ବେନୁପଡ଼ା ମଠ, ସେଇଠି ହିଁ ତିଆରି ହେଲା। ତାହେଲେ ହନୁମାନ ଫେଲେ, ରାଗିଲେ ହନୁମାନ। ଯୋଉ ଶିବଲିଙ୍ଗ ଦିଟା ଆଣିକି ଆଇଥିଲେ, କହିଲେ ୟାର ଆଉ କିଛି କାମ ନାହିଁ। ରାମକୁ ପଛ କରିଦେଲେ। ରାଗିଗଲେ ତ ରାମ ଆଡ଼େ ଆଉ ମୁହଁ ଦେଖେଇଲେନି, ପଛ କରିଦେଲେ ବୋଲେ ପଶ୍ଚିମ ମୁଖ କଲେ। କଲା ପଶ୍ଚିମ ମୁଖରେ ଲିଙ୍ଗ ଫିଙ୍ଗିଲେ ବହନ।
ଭୋଲା ଫିଙ୍ଗିଲେ ବହନ, ଭୋଲା ଭୋଲା ଫିଙ୍ଗିଲେ ବହନ।
ଢେଙ୍କାନାଳ ସର୍ପିଣୀ ଯେ ନଦୀ ଏକ ଜାଣ।
ନଦୀ ଏକ ଜାଣ ଭୋଲା।
ଗୋଟିଏ ଲିଙ୍ଗ ପଇଲା ଢେଙ୍କାନାଳର ସାପୁଆ ନଦୀ କୂଳରେ। ଢେଙ୍କାନାଳ ଭାପୁର ଦେଇ ଢେଙ୍କାନାଳ ଗଲା ବେଳେ ପଶ୍ଚିମ ଦିଗରେ ଫିଙ୍ଗି ଥିବାରୁ ଇଏ ପଶ୍ଚିମ ଈଶ୍ୱର ବୋଲି ହେଲା ତାଙ୍କ ନାମ।
ଭୋଲା ଭୋଲା ହେଲା ତାଙ୍କ ନାମ, ଭୋଲା ହେଲା ତାଙ୍କ ନାମ।
ଆଉ ଏକ ଲିଙ୍ଗ ଯାଇ ପଡ଼ିଲା ଆସାମ।
ପଡ଼ିଲା ଆସାମ, ଭୋଲା ପଡ଼ିଲା ଆସାମ।
ଗୋଟିଏ ଲିଙ୍ଗ ପଡ଼ିଲା ଢେଙ୍କାନାଳରେ, ନାଁ ହେଲା ପଶ୍ଚିମେଶ୍ୱର ଶିବ। ଆଉ ଗୋଟେ ଲିଙ୍ଗ ପଡ଼ିଲା ଯାଇକି ଆସାମରେ, ନାଁ ହେଲା ନୀଳାଚଳୀ କ୍ଷେତ୍ର। ର ଜଗନ୍ନାଥର ସ୍ତ୍ରୀଟି ପୁରୀରେ ନାହିଁ, ଜଗନ୍ନାଥର ସ୍ତ୍ରୀ ପ୍ରକୃତରେ ଅଛି ଆସାମ ରାଜ୍ୟରେ। କଲା କାମାକ୍ଷା କାଉରି ବୋଲି ନାମ ବୋଲାଇଲା।
ଭୋଲାରେ ଭୋଲା ନାମ ବୋଲାଇଲା, ଭୋଲା ନାମ ବୋଲାଇଲା।
ମହାପ୍ରସାଦ ରନ୍ଧା ହୁଏ।
ଭୋଲା ରନ୍ଧା ହୁଏ, ଭୋଲା ହୁଏ, ରନ୍ଧା ହୁଏ, ଭୋଲାରେ ଭୋଲା ରନ୍ଧା ହୁଏ, ଆଚ୍ଛା ଭୋଲା ରନ୍ଧା ହୁଏ ଭୋଲା।
ତେଣୁ ଏ ଯୋଉ ଲାଉକୁ ପୂଜା କରି ରାମ ତିଆରି କଲେ ଲାଉକେଶ୍ୱର, ସେ କାଳକ୍ରମରେ ଅପଭ୍ରଂଶ ହେଇ ହେଇ ଲାଉକେଶ୍ୱର ଲୋକ ଡାକିଲେ ଲୋକେଶ୍ୱର। ଲାଉକେଶ୍ୱରରୁ ହେଲା ଲୋକେଶ୍ୱର ଅପଭ୍ରଂଶ। ଯୋଉଦିନ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ପ୍ରତିଷ୍ଠା ହେଲେ, ଇଏ ଯେହେତୁ ହେଲେ ଜଗନ୍ନାଥ, ଇଏ ଲୋକେଶ୍ୱର ନାମ ଗୋଟି ଲୋକନାଥ ହେଲା।
ଭୋଲା ଭୋଲା ଲୋକନାଥ ହେଲା,
ଲୋକନାଥ ହେଲା।
ତ୍ରେତୟା ଯୁଗରେ ରାମ ପୂଜିଥିଲେ ଭୋଲା।
ପୂଜିଥିଲେ ଭୋଲା, ଏବେ ପୂଜିଥିଲେ। ସେଇଟା ଆମର ବ୍ରେକ୍।
ନାଁଟି ହେଲା ଲୋକେଶ୍ୱରରୁ ଲୋକନାଥ। ଶିବ ମନ୍ଦିର ଲୋକନାଥ ମହାପ୍ରଭୁ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ। ଆଚ୍ଛା, ବେଲେଶ୍ୱର ସେଇଠି କହିବି। ମୁଁ କାହାକୁ ପ୍ରଶ୍ନ 4 ଦିନ ହେଲା ଦେଇନି।
ନାଇଁ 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 ନାଇଁ।
ମୋ ସାଙ୍ଗରେ ଏଠି ଗାୟକ କିଏ ମୁଁ ଚିହ୍ନିନି।
ନା ନା ନା।
ମୋ ସାଙ୍ଗରେ ଗାୟକ କିଏ ମୁଁ ଚିହ୍ନିନି। ମୁଁ ଜବାବ ଦେଇଥିଲି 4 ଦିନ ବ୍ରଜରାଜପୁର ଗାଁକୁ ଆସିବି, 4 ଦିନ ମୋ ଶ୍ରୋତାମାନଙ୍କୁ ଆନନ୍ଦ ଦେବା ପାଇଁ ଯେତିକି ପରିଶ୍ରମ ସେତିକି ଖଟିବି। ମୁଁ କାହାକୁ ପଦେ କହିବାକୁ ଯାଇନି କି ଯାଉନି କି ପ୍ରଶ୍ନ ବି ଦଉନି, କିନ୍ତୁ ବେଲେଶ୍ୱରଟି ଏଠି କହିବିନି। କାହିଁକି ନା ପିଲାମାନେ ମୋର ସବୁ ରେକର୍ଡିଂ କରୁଛନ୍ତି। ଯେତେ ରେକର୍ଡିଂ କରିକି ହୋତାର ନେଇଯା, ମୋର ଦୁଃଖ ନାହିଁ। ଆରେ ଯୋଉ ପୋଖରୀରୁ, ଏ ଯୋଉ କୂଅ ଭିତରୁ ପାଣି ଯେତେ ଝରେଇକି ଯାଉଥାଉ, ସେଇ କୂଅ ପାଣିଟି ସେତିକି ପରିଷ୍କାର। ଆଉ ଯୋଉ କୂଅ ଭିତରୁ ପାଣି ନ ଝରେଇଲା, ତା ଭିତରେ ଅଳିଆ ନର୍ଦ୍ଦମା ଶିଉଳି ପଡ଼ିଯିବ। ତେଣୁ କହିବାର ଉଦ୍ଦେଶ୍ୟ ବେଲେଶ୍ୱରଟି କହିବି ନାହିଁ, କାରଣ ଚ୍ୟାନେଲ କଥା ପଡ଼ିଛି। ତେଣୁ ହେ ସଜ୍ଜନ ବର୍ଗେ,
ଉତ୍କଳ ଭାସ୍କର ଯୋଉ ଚ୍ୟାନେଲ।
ଆରେ ଅଧିକ ଟିକେ ଦଉନ। ତମ ଚ୍ୟାନେଲ ସବସ୍କ୍ରାଇବ ଭ୍ୟୁ ଯେତିକି ବଢିବ, ତମେ ସେତିକି ପଇସା ପାଇବ।
ତା ପାଲାରେ ଗୋଟେ ଚ୍ୟାନେଲ ଶୁଣିଥିବ, ବିଆର ମୁଭିଜ, ଲକ୍ଷ ଲକ୍ଷ ମାସକୁ କମଉଛି। ଗୋଟେ ଉର୍ମି ଏଣ୍ଟରଟେନମେଣ୍ଟ, ଗୋଟେ ଏମସି କ୍ରିଏସନ, ମୋ ନାଁରେ ନୃସିଂହ ହୋତା କ୍ରିଏସନ, ଗୋଟେ ନମସ୍ତେ ଯାଜପୁର। ଲକ୍ଷେ ଲକ୍ଷେ କମଉଛନ୍ତି। ମୋ ପୁଅ ମୁଣ୍ଡରେ ଚେତା ବସିଲା।
ଆଉ ଗୋଟା ଛାଡ଼ିଗଲ।
ଏ ବର୍ଷ ଆରପିରେ ପଢୁଛି ତ, +2 ସାଇନ୍ସ। କହିଲା, ନନା, ଆମର ଗୋଟେ ଚ୍ୟାନେଲ କରିଦବା। କହିଲା, ଏତେ ତ ମୋ ନାଁରେ ଚ୍ୟାନେଲ ହେଲାଣି, ଆଉ କଣ କରିବୁ? କରୁ କରୁ କରିଦେଲା, ମାସକୁ 5-7 ହଜାର ଲେଖେ ମିଳିଲାଣି। ଆର୍ଯ୍ୟାବର୍ତ୍ତ ହୋତା ଚ୍ୟାନେଲ ନାଁଟା, ମାସକୁ 5-7 ହଜାର ମୋ ପୁଅ କମେଇଲାଣି। ମୁଁ କହିଲି, ହଉ ହଉ, ଭଗବାନ ମଙ୍ଗଳ କର।
ଆଉ ଆଗକୁ ତା ମା କମେଇବ, ବ୍ୟସ୍ତ ନାହିଁ। ତମର ହାର୍ଡ ହଉଛି କଥା ସବୁ।
ରହ। ତେଣୁ ତମେ ଚ୍ୟାନେଲ ବାଲା ଟିକେ ଅଧିକ ପଇସା ପୁରସ୍କାର ଦେଲେ, ଗାୟକ ଆଉ ଟିକେ ଅଧିକ ଅଧିକ କଥା କହିଲେ ତମ ଚ୍ୟାନେଲଟା ଉପରକୁ ଉଠିବ। ତେଣୁ ହେ ସଜନ,